ବିବାହ, ବ୍ରତ, ପର୍ବପର୍ବାଣୀରେ ଢୋଲ ବଜେଇବା ପାଇଁ ତୋ ବାପା ଅଜା ମାନେ ହାତ କାଟି ଲେଖି ଯାଇଛନ୍ତି ବେ। ଏ କଥା କଣ ତୁ ଜାଣିନୁ ରେ?
ଜାଣିଛି, ଜାଣିଛି ବାବୁ। କଣ କରିବି, ବୟସ ହେଇଗଲାଣି ବାବୁ, ଦେହ ପା ଭଲ ରହୁନି। ମେଡିକାଲରେ ପଡ଼ି ପଡ଼ି କାଲି ଘରକୁ ଫେରିଛି ବାବୁ। ଏ ଅବସ୍ଥାରେ ମୁଁ ଢୋଲ ବଜାଇବି କେମିତି ବାବୁ?
ଆବେ, ତୁ ନ ବଜେଇଲେ ତୋ ପୁଅ ବଜେଇବ। ଆବେ ନାଚ, ଆବେ ନାଚ।
ନାଇଁ ବାବୁ, ମୋ ପୁଅକୁ ମୁଁ ପାଠ ସାଠ ପଢ଼େଇ ଉଚ୍ଚ ଶିକ୍ଷିତ କରିଛି। ମୁଁ ତାକୁ ଢୋଲିଆ ହବାକୁ ଦେବିନି, ଢୋଲିଆ ହବାକୁ ଦେବିନି ବାବୁ, ଢୋଲିଆ ହବାକୁ ଦେବିନି।
ଆବେ, ଗୋଟେ ଢୋଲିଆର ପୁଅ ଢୋଲ ବଜେଇବନି ଆଉ କଣ IAS ନା OAS ହବ?
OAS ହବ, IPS ହବ। ମୋ ଭଳି ଦାସିଆ ବାଉରି ଭଳି ଏ ରାଜା ଘରେ ଉଠ ବସ ହବନି କି ଅଧିଆ ପଡ଼ିବନି ବାବୁ, ଅଧିଆ ପଡ଼ିବନି, ଅଧିଆ ପଡ଼ିବନି ସେ।
ମୋ ମୁହଁରେ ଜବାବ, ଏ ମଲ୍ଲାର ମାନ୍ଧାତା ମୁହଁରେ ଜବାବ। ହାରାମଜାଦା, ତତେ ଆଜି ମୁଁ ମାରୁ ମାରୁ ମାରିଦେବି ରେ।
ଏବେ ମହେନ୍ଦ୍ର ମାନ୍ଧାତାର ପୁଅ, ଆଉ ଏ ଛୋଟ ଜାତିର ମଣିଷ।
ବାବୁ, ବାବୁ, ବାବୁ,
ମାରପିଟ କରୁଛୁ, ଏ କଥାଟା ମୁଁ ଆଦୌ ପସନ୍ଦ କରେନି।
ବାବା, ଆପଣ କହୁଛନ୍ତି ମୁଁ ଯାହା କରୁଛି ଭୁଲ କରୁଛି।
କଣ ଭୁଲ କରୁଛୁ? ବାସ୍ତବରେ ଭୁଲ କରୁଛୁ। ଚାରି ପୁରୁଷ ଧରି ଚାଲି ଆସିଥିବା ଏଇ ପରମ୍ପରାକୁ ଯଦି ଦାସିଆ ବାଉରି ଫାଙ୍କି ଦେବାକୁ ଚାହୁଁଛି, ତାହେଲେ ତାକୁ ଘର ଭିତରେ ପୁରେଇ ମାରିଲେ କିଏ ଦେଖିବ? ଯଦି ପାରୁଛୁ ତାକୁ ପିଚ୍ ରାସ୍ତାରେ ଗାଡ଼ି ଚଳାଇ।
ବାବୁ, ବାବୁ, ଆପଣ ବି ମତେ ମାରିଦେବା କଥା କହୁଛନ୍ତି?
ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ତୁ ତୋ ପୁଅକୁ କହ ଏ ମାନ୍ଧାତା ଘରେ
ନାଇଁ ବାବୁ, ମୁଁ ପଛେ ଆପଣମାନଙ୍କ ହାତରେ ହଜାର ଥର ମରିପାରିବି, ହେଲେ ମୋ ପୁଅକୁ ଏ ହୀନ ବ୍ୟବସାୟ କରିବାକୁ ଦେବିନି, ଦେବିନି।
ଯୋଉଥିପାଇଁ, ଯୋଉ କାମ କରିବା ପାଇଁ ଏ ମାନ୍ଧାତା ପରିବାର ତତେ 3 ଏକର ଜମି ଦେଇଛି, ରହିବାକୁ ଘର ଦେଇଛି, ତୁ ତାକୁ ହୀନ ମନୁଷ୍ୟ ବୋଲି କହୁଛୁ। ଏ ଶୁଣ, ଆଜି ହଉଛି ଦୋଳ ପୂର୍ଣ୍ଣିମା, ରାଧା ଗୋବିନ୍ଦ ଭୋଗ ଖାଇବେ। କହ, ମୋ ଘରେ ଢୋଲ ବାଜିବ କି ନାହିଁ? ବାବେ, ହେଲା। କହ, ଢୋଲ ବାଜିବ କି ନାହିଁ?
ଏ ପାଖେ ବାବା ମଣି, ସେ ପାଖେ ବୈତରଣୀ, ତୀର୍ଥ ମୋର ତୀର୍ଥ, ଗୀତ ବନ୍ଦେ ଉତ୍କଳ ଜନନୀ।
ଏ ଚାନ୍ଦ, ଏ କଣ ମୁଁ ଏଇଆ ଦେଖିବାକୁ ଥିଲା? ଆରେ ତୁ ଶେଷରେ ଏଇ ମାନ୍ଧାତା ଘରେ ତୁ ମୁଣ୍ଡ ବିକିଦେଲୁ।
ବାପା, ମୁଁ ଆଉ କଣ କରିଥାନ୍ତି ତମେ କହୁନ? ଏଇ ବୟସରେ ତମେ ବାବୁଙ୍କ ପାଖରୁ ମାଡ଼ ଖାଇବ, ବାବୁଙ୍କ ଗାଡି ଚକା ତଳେ ତମ ଜୀବନ ଯିବ, ମୁଁ କେମିତି ଦେଖିପାରିଥାନ୍ତି? ତା ଛଡା ଢୋଲ ବାଡ଼େଇବା ପରେ ଆମ କୂଳ ବେଉସା, ଆମ ବାପା ଯାହା ଅମଳ ଲେଖି ଦେଇ ଯାଇଛନ୍ତି। ଆଜି ଯଦି ମୁଁ ବେକରେ ଢୋଲ ନ ପକେଇଥାନ୍ତି, ତାହେଲେ ଆମ ଜମି ବାଡ଼ି ଘର ଦ୍ୱାର ସବୁ ଚାଲି ଯାଇଥାନ୍ତା ବାପା। ମୋ ଭାଇଟା ବି ପାଠ ପଢି ପାରିନଥାନ୍ତା। ସେଇଥିପାଇଁ ମୁଁ ଭାବିଲି ବାପା, ମୋ ପାଠ ପଢା ପଛେ ଚୁଲିକି ଯାଉ, ମୋ ବାପା ଭାଇ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ।
କଣ ଦାସିଆ, ତୋ ପୁଅ ତ ରାଜି ହେଇଗଲା, ଆଉ ତୋର କିଛି କହିବାର ଅଛି?
କଣ ଆଉ କହିବି ବାବୁ, ସେ ଯେତେବେଳେ ରାଜା ଘର ଅଗଳିରେ ବେକଟାକୁ ପୁରେଇ ସାରିଲାଣି, ମୁଁ ଆଉ କଣ କହିବି? ମୁଁ ଖାଲି ଠାକୁରଙ୍କୁ ଡାକୁଛି, ଏ ଠାକୁରେ, ମୋ ପୁଅର ବେକଟା ଯେମିତି ରାଜା ଘର ଅଗଳିରେ କଟି ନ ଯାଉ।
ନାଇଁ ବାପା, ମୋର କିଛି ହବନି ବାପା, ମୋର କିଛି ହବନି। ମତେ ପୁରା ମୋ ସାଇ ଜଗିଛନ୍ତି।
ଦାସିଆ, ତୁ ଆଉ ଛିଡା ହେଲୁ କାହିଁକି?
ବାବୁ, ବାବୁଙ୍କୁ ଗୋଟେ କଥା କହିବି, ରଖିବେ? ମୋ ଭାଇ ଆଜି ମତେ ଫୋନ କରିଥିଲା। ପରୀକ୍ଷା ଫିସ୍ ନ ଦେବାରୁ ସେ କଲେଜରେ ପରୀକ୍ଷା ଦେଇପାରିବନି। ତା କଥା ଶୁଣି ସାରିଲା ପରେ ମୁଁ ସମସ୍ତଙ୍କ ପାଖକୁ ଗଲି, ସମସ୍ତଙ୍କୁ ନେହୁରା ହେଲି, ହେଲେ ମତେ କେହି ବି ସାହାଯ୍ୟ କଲେନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ବାବୁ, ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ତାହେଲେ ମତେ 50,000 ଟଙ୍କା ଦିଅନ୍ତୁ ବାବୁ।
କଣ ଡ୍ୟୁଟିରେ ଜଏନ୍ କରୁ କରୁ ଏକାଥରେ 50,000 ଟଙ୍କା?
ରାଜା ଘର, ରାଜା ଘର କେତେ କାମ ପଡ଼ିଛି। ମୁଁ ଢୋଲ ବାଡ଼େଇବା ସହିତ ରାଜା ଘର ସବୁ କାମ କରିବି। ଏମିତିକି ମେଘ ବର୍ଷା ଝଡ଼ା କାକର କିଛି ମାନିବିନି ବାବୁ, ମୁଁ କିଛି ମାନିବିନି। ଆପଣଙ୍କର ସବୁ ପଇସା ସୁଝିଦେବି। ମନା କରନ୍ତୁନି ବାବୁ, ମନା କରନ୍ତୁନି।
ହଁ, ଠିକ ଅଛି, ଠିକ ଅଛି। ହଉ ନେ 50,000 ଟଙ୍କାଟା ଗଣିନୁ।
ତୋ ପୁଅକୁ ଟିକେ ରାଜା ଘର ନୀତି ନିୟମ ବିଷୟରେ ବୁଝେଇ ଦେ।
ବାପା, ବାବୁ କୋଉ ନୀତି ନିୟମ ବିଷୟରେ କହୁଛନ୍ତି?
ରାଜା ଘର ପାଠ, ରାଜା ଘର ଲୋକ ଯେତେବେଳେ ଯାହା କହିବେ ସେ କଥାକୁ ତୁ ମାନିବୁ, ଆଖିରେ ଦେଖିବୁ, କାନରେ ଶୁଣିବୁ, ଦେଖି ଚାହିଁ ଚୁପ୍ ରହିବୁ, ପାଟିଟାକୁ ଦିଖଣ୍ଡ କରିବୁନୁ।
ନାଇଁ ବାପା, ଏ କେମିତିକା କଥା ବାପା, ଏ କେମିତିକା କଥା?
ରାଜା ଘର ପାଠ 6 ଦୁଳେ 8। ତୁ ରାଜା ଘରେ ମୁଣ୍ଡ ବିକିଛୁ ମାନେ ସେ ପାଠ ତୋତେ ପଢିବାକୁ ହବ, ପଢିବାକୁ ହବ ତୋତେ।
ନାଇଁ ବାପା ନାଇଁ, ପିଲାଟି ଦିନୁ ଯିଏ ଛାତିରେ ହାତ ବାଡ଼େଇ କହି ଆସିଛି ମୁଁ ସେଇ ଭଦ୍ରକିଆ ଟୋକା ବୋଲି, ଆଜି କେମିତି ବାପା, କେମିତି ଅନ୍ୟାୟ ଅନୀତି ବିରୁଦ୍ଧରେ ମୁଁ କେମିତି ସାଲିସ କରିବି? କାଇଁ ମୁଁ କଣ କ୍ରୀତଦାସ? ନାଇଁ ବାପା ନାଇଁ, ମୋ ଦ୍ୱାରା ଏ କାମ ହବନି କି ଆମେ ଏ କାମ କରିବାନି। ଚାଲ ବାପା, ଚାଲ।
ଏ ଠିଆ ହବ ଭଦ୍ରକିଆ ଟୋକା, ଆମେ ଯିବା ଆଗରୁ ସେ ଟଙ୍କାଟା ଫେରେଇ ଦେଇଯା। ତୋ ଭାଇ କଲେଜରୁ ରଷ୍ଟିକେଟ ହଉ ନହେଲେ ଫୁଟପାଥରେ ଭିକ ମାଗୁ, ଆମର କଣ
ଓଏ ଶୁଣ, ରାଜ ଘରେ ରାଜବାଟିକୁ ଛାଡ଼ି ଯଦି ତମେ ଚାଲିଯାଅ, ତାହେଲେ ରହିବାକୁ ଦେଇଥିବା ଘର ଆଉ ସେ ଜମି ଉପରେ ତମର କୌଣସି ଅଧିକାର ରହିବ। କାଲି ରାତି ପାହିବା ପୂର୍ବରୁ ତମେ ମାନେ ସମସ୍ତେ ଗଛ ମୂଳକୁ ଚାଲିଯିବ।
ହେଇଗଲା ବାବୁ, ମୋର ଭୁଲ ହେଇଗଲା। ମୁଁ ଭୁଲି ଯାଇଥିଲି ରାଜା ଘର ନୀତି ନିୟମ ସହିତ ଆମମାନଙ୍କର ଭାଗ୍ୟ ଭବିଷ୍ୟତ ଯୋଡ଼ା ହେଇଛି ବୋଲି। ଆପଣ ଠିକ ଟାଇମରେ ମନେ ପକେଇଦେଲେ ବାବୁ, ଆପଣ ଠିକ ଟାଇମରେ ମନେ ପକେଇଦେଲେ। ମୋର ଭୁଲ ହେଇଯାଇଛି। ମୁଁ ରାଜା ଘର ସବୁ ନୀତି ନିୟମକୁ ମାନିବା ପାଇଁ ରାଜି।
ସାବାସ୍, ଧନ୍ୟବାଦ। ଆସନ୍ତାକାଲି ହୋଲି, ମୁଁ ଟିକେ ଟୁରରେ ଯାଉଛି। ଆଉ ତୁ ଯାଇ ନିର୍ବାଚନ ମଣ୍ଡଳୀରେ ଟିକେ ବୁଲି ଆସିବୁ।
ଓକେ।
ଆଉ ବାକି ରହିଲା ସେ ରାଧା ଗୋବିନ୍ଦଙ୍କ କଥା, ସେ କଥା ତ ମାମି ବୁଝିବେ। ହଁ, ଆସୁଛି।
ଏଇ, ପୂଜା ସମୟ ହେଇଗଲାଣି, ଯା ଯା, ବାହାରେ ବସି ଢୋଲ ବଜେଇବୁ ଯା। ଆବେ ଯାଉନୁ? ଆରେ ଯା କହିଲି ପରା। ଏ ଶଳାଟା ଯାଉନୁ ବେ।
ଜବରଦସ୍ତି?
ହଁ, ଜବରଦସ୍ତି ବେ।
ବ୍ୟବହାର କାହିଁ ଖରାପ କରୁଛନ୍ତି? ବ୍ୟବହାର କାହିଁ ଖରାପ କରୁଛନ୍ତି?
କାହିଁକି ନା ଏଟା ରାଜା ଘର ନୀତି ନିୟମର କଥା। ରାଜା ଘର ପାଠ 6 ଦୁଣେ 8। ଆମେ ଯାହା କହିଲେ ମାନିବୁ, ଉଠ କହିଲେ ଉଠିବୁ, ବସ କହିଲେ ବସିବୁ ବେ। ଶଳା ମତେ ନାଲି ଆଖି, ଏ ରାଜା ପୁଅକୁ ନାଲି ଆଖି, ମତେ ନାଲି ଆଖି ଦେଖେଇବୁ? ଆରାମ ଦାଦା। ରାଜା ଘର ପାଠ 6 ଦୁଣେ 8। ଆମେ ଯାହା କହିଲେ ମାନିବୁ, ବସ କହିଲେ ବସିବୁ, ଉଠ କହିଲେ ଉଠିବୁ।
ମୋର ଭୁଲ ହେଇଗଲା ବାବୁ, ମୋର ଭୁଲ ହେଇଗଲା। କାହିଁକି କେଜାଣି ମୋର ଏମିତି ଭୁଲ ହେଇଯାଉଛି, ମୁଁ କାହିଁ କିଛି ବୁଝିପାରୁନି, କିଛି ମୁଁ ବୁଝିପାରୁନି। ସାଇ ବାବାଙ୍କ ରଣ ଖାଇ କହୁଛି ବାବୁ, ଆଉ ମୋ ଜୀବନରେ ଏମିତି ଭୁଲ କେବେ କରିବିନି, କେବେ କରିବିନି ମୁଁ। ଆପଣ କହିଲେ ମୁଁ ବସିବି, ଆପଣଙ୍କ କଥାରେ ଉଠିବି। ଶୁଣ, ଏ ରାଜା ଉଆସରେ ସମସ୍ତେ ଶୁଣ, ଏ ଭଦ୍ରକିଆ ଟୋକାଟା ଆଜି ବାଧ୍ୟ ମଣିଷ ହେଇଗଲା। ଇଚ୍ଛା ନଥିଲେ ବି ରାଜା ଘର ପାଠ ପଢିବ। ରାଜା ଘର ପାଠ 6 ଦୁଣେ 8। ଏ ରାଜା ଘର ପାଠ 6 ଦୁଣେ 8। ରାଜା ଘର ପାଠ 6 ଦୁଣେ 8।
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ ଢାଳିବ ଲୁହ, ସୁଖ ଦେଲେ ଧୋକା। ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ ଢାଳିବ ଲୁହ, ସୁଖ ଦେଲେ ଧୋକା।
ମୋ ପୁଅ ଚାନ୍ଦ।
ପତ୍ର ଖସି ପଡୁଛି। କିଏ ଏମିତି ବାଜା ବଜାଉଛି? କିଏ?
ମୋ ପୁଅ ଚାନ୍ଦ।
ତମେ ଏଠି?
ବହୁ ବର୍ଷ ପରେ ଦେଖା ରାଜମା, ଏଇଠୁ ମୁଣ୍ଡିଆ ମାରୁଛି।
ନାଇଁ, ଏ ନାଇଁ, ତମେ ମତେ ମୁଣ୍ଡିଆ ମାରନି। ଏ ତମେ ଯଦି ମତେ ମୁଣ୍ଡିଆ ମାରିବ, ତାହେଲେ ମୋ ଆୟୁଷ ସରିଯିବ।
କାହିଁ କାହିଁ ସରିଯିବ? ତମେ ପରା ରାଜମା, ତମକୁ ମୁଣ୍ଡିଆ ନ ମାରିଲେ ଯୋଉ ରାଜ ପ୍ରାସାଦରେ ମୁଁ ରହି ତାଙ୍କରି ଦାନା ଖାଇ ମୁଁ ବଞ୍ଚିଛି, ମୋ ରାଣୀ ମାକୁ, ପାଟରାଣୀକୁ ମୁଣ୍ଡିଆ ନ ମାରିଲେ ମତେ ପାପ ଲାଗିବନି?
ପ୍ଲିଜ, ଏମିତି କଥା କହି ତମେ ମତେ ଆଉ କଷ୍ଟ ଦିଅନି। ଏ କଷ୍ଟ ଦିଅନି ମତେ। ମତେ ଖାଲି ଗୋଟିଏ କଥା କୁହ, ଇଏ କଣ ସେଇ ଚାନ୍ଦ ଯାହାକୁ ମୁଁ ଲୁଚି ଛପି ଜନ୍ମ ଦେଇଥିଲି?
ହଁ, ସେ ସେଇ କୁଆରୀ ଜୀବନର ପାପ, ଯାହାକୁ ତମେ ଜନ୍ମ ଦେଇ ଏଇ ଅଜାତିଆ ଦାସରିଆ ଦାସିଆ ବାଉରି ପାଖରେ ଛାଡ଼ି ଦେଇ ଆସିଥିଲ, ସେ ଏଇ ଚାନ୍ଦ।
ତମେ ବହୁତ ଦୁଃଖରେ ଅଛ ନା?
ଦୁଃଖ କାଇଁ, ଦୁଃଖ କାଇଁ ରାଣୀମା? ତମେ ଏତେ ସୁଖ ଦେଇ ଆସିଛ ଯେ ସେଇ ସୁଖ ଗଣ୍ଡାକରେ ପରା ମୁଁ ଖାଲି ଉବୁଟୁବୁ ଉବୁଟୁବୁ।
ମୁଁ ଜାଣିଛି ତମେ ମୋ ଉପରେ ଅଭିମାନ କରିଛ, ହେଲେ ମୁଁ କଣ ଆଉ କରିଥାନ୍ତି? ତମେ ଗୋଟେ ଛୋଟ ଜାତିର ମଣିଷ ବୋଲି ମୋ ବାବା ତମ ସହିତ ବାହା ଦେବାକୁ ରାଜି ହେଲେ। ମୁଁ ଆଉ କଣ କରିପାରିଥାନ୍ତି?
ଥାଉ ଥାଉ ରାଣୀମା, ସେ ଭବିଷ୍ୟତର କଥା ଥାଉ। ସେ କଥା ଆଉ ସେ କାହାଣୀ ସେ ପେଡ଼ିରେ ତାଲା ପଡ଼ିଥାଉ, ଥାଉ।
ଆଜି ମୋ ଚାନ୍ଦକୁ ଦେଖିବାକୁ ମୋର ବହୁତ ଇଚ୍ଛା ହଉଛି, ବହୁତ ଇଚ୍ଛା ହଉଛି।
କଣ ଡାକିବି? ଡାକିବି ରାଣୀମା? କିନ୍ତୁ ଗୋଟାଏ କଣ୍ଡିସନରେ। ଏଇ ରଜବାସରେ ଏ ସମସ୍ତଙ୍କ ଆଗରେ ତମେ ଚାନ୍ଦକୁ କୋଳରେ ବସେଇ ବଡ଼ ପାଟିରେ ଚିତ୍କାର କରି କହିବ, ଏ ଚାନ୍ଦ ମୋ ପୁଅ।
ନାଇଁ, ମୁଁ ସେମିତି କରିପାରିବିନି।
ପାଟିଟା ବନ୍ଦ କରିଦବ ଯେ।
ମୁଁ ସେମିତି କରିପାରିବିନି।
ପାଟିଟା ବନ୍ଦ କରିଦେଲ ଯେ ରାଣୀମା।
ସେମିତି କରିପାରିବିନି।
କୁହନ୍ତୁ, କୁହନ୍ତୁ ରାଣୀମା, ପାଟିଟା ବନ୍ଦ କରିଦେଲେ କାହିଁକି?
କାହିଁକି ନା ମୋ ସ୍ୱାମୀଙ୍କ ରାଜନୈତିକ ପ୍ରତିଷ୍ଠା, ମୋ ପିଲାମାନଙ୍କର ଭବିଷ୍ୟତ ଆଉ ଏ ରାଜମହଲର ଅହଙ୍କାର ପ୍ରତି ମୁହୂର୍ତ୍ତରେ ଡରୁଛି। ମୁଁ ଯେତେ ଚେଷ୍ଟା କଲେ ବି ମୋ ଚାନ୍ଦକୁ ମୁଁ କେବେ ବି କୋଳରେ ବସେଇ ପାରିବିନି, କେବେ ବସେଇ ପାରିବିନି, କେବେ ନୁହଁ, କେବେ ନୁହଁ।
ଏ? ବସେଇ ପାରିବନି ତ? ଠିକ ଅଛି, ତାହେଲେ ମୁଁ ଆସୁଛି, ମୁଁ ଆସୁଛି।
ପ୍ଲିଜ, ଏମିତି କଥା କହି ତମେ ମତେ କଷ୍ଟ ଦିଅନି। ଆରେ ମୋ ପିଲାମାନେ ଭିତର ଯଦି ଶୁଣିବେ, ମୁଁ ତମକୁ ହାତ ଯୋଡ଼ି ନେଉଲାଉଛି, ତମେ ଏଠୁ ଚାଲିଯାଅ। ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ଏଠୁ ଚାଲିଯାଅ। ଚାଲିଯାଅ, ତମେ ଚାଲିଯାଅ।
ସେ ବାଜା ବଜେଇଲେ ସିନା ତୁ ନାଚିବୁ, ସେ କେମିତି ବାଜା ବଜେଇବ?
ଏ ଚୁପ୍ କର। କାହିଁକି ବାଜା ବଜେଇବନି? ନାଇଁ, କାହିଁକି ବାଜା ବଜେଇବନି?
କାହିଁକି ନା ସେ ରଜା ଘରେ ପୁରା ମୁଣ୍ଡ ବିକି ଦେଇଛି। ସବୁ ପୁନେଇ ସଞ୍ଜରେ ନାଚ ଗୀତ ହୁଏ, ଆଉ ସେ ପୁନେଇ ସଞ୍ଜ ନାଚ ଗୀତରେ ଯେତେବେଳେ ଆଜି ଚାନ୍ଦ ଭାଇଟାର ଦେଖା ନାହିଁ, ମୋ ମନଟି କାହିଁ ଗୁଡ଼େଇ ତୁଳେଇ ହେଲା। ମୁଁ ସିଧା ଦୌଡ଼ିଲି ରାଜବାସକୁ, ଆଉ ରାଜବାସ ପାଖର ପାଚେରୀ ପାଖରେ ଛିଡ଼ା ହୋଇ ଚାନ୍ଦ ଭାଇ, ଚାନ୍ଦ ଭାଇ ବୋଲି ଯେତେ ଜୋରରେ ଚିତ୍କାର କଲି, ସେ ମୋ କଥା ଶୁଣିଲାନି କି ମୋ କଥାର ଜବାବ ବି ଦେଲାନି।
କଣ କହିଲୁ? କଣ କହିଲୁ ତୁ? ତୁ ତାକୁ ଏତେ ଜୋରରେ ଡାକିଲୁ, ହେଲେ ସେ ତତେ ଜବାବ ଦେଲାନି?
କାହିଁକି ଜବାବ ଦବ? ସେ ପୁରା ରଜା ଘରେ ମୁଣ୍ଡ ବିକି ଦେଇଛି। ସେ ଆଉ କେମିତି ଆମ ବସ୍ତିରେ ଆଉ କହି ଅଛି ଯେ ସେ ଆମ କଥାର ଉତ୍ତର ଦବ? ଶୁଣ, ଆଜିଠୁ ଆମେ ସମସ୍ତେ ମିଶି ପୁନେଇ ପାଳିବା, ଆଉ ତୁ ତାକୁ ଆଜିଠୁ ଭୁଲି ଯା।
ଯାହାର ପାଳିବା କଥା ସିଏ ପାଳୁ, ମୋର ପାଳିବାର ନାହିଁ। ଯାହାର ଖୁସି ହେବାର କଥା ସେ ସେତେ ଖୁସି ହଉ, ହେଲେ ମୋର ଖୁସି ହେବାର ନାହିଁ। ଯୋଉଠି ଚାନ୍ଦ ନାହିଁ ସେଠି ବି ଏ କଇଁ ନାହିଁ। ଯାହାର ଇଚ୍ଛା ସେତେ ସେ ନାଚୁ।
ଶୁଣ, ତୋ ମନକୁ ଯାହା ଅଛି ତୁ ସେୟା କର, ହେଲେ ଗୋଟେ କଥା ମନେ ରଖିଥା, ତୋ ବିନା ଏ ଆସର ଜମା ଭଲ ଲାଗିବନି। ତୋ ବିନା ଏ ଆସର ଜମା ଭଲ ଲାଗିବନି, ଜମା ଭଲ।
ଏ ତୁ ଯା। ତାକୁ ଭଲ ଲାଗୁ କି ନ ଲାଗୁ, ଏଥିରେ ମୋର କଣ ଯାଏ ଆସେ ଅଛି? ଆରେ ଯାହାର ଢୋଲ ମାଳ ଶୁଣିଲେ ମୁଁ ଠାକୁର ପୂଜା ଛାଡ଼ି ଦୌଡ଼ି ଆସେ। ମୋ ବାପା ବୋଉଙ୍କଠୁ କେତେ ମାଡ଼ ଗାଳି ଖାଏ। ଆଉ ସିଏ ଯେତେବେଳେ ନାହିଁ, ତାହେଲେ ମୋର ବି ନାଚିବାର ନାହିଁ, ନାଚିବାର ନାହିଁ ମୋର। ଯାହାର ଖୁସି ହଉଛି ସିଏ ନାଚୁ, ମୁଁ ନାଚିବି।
ମୁଁ ଆକାଶ ମେଘ ତୁ ଆମ ଗାଁ
ମୁଁ ଶ୍ରାବଣର
।
ମନକୁ ତତେ କି ଦବ ବୁଝେଇ।
ଆରେ ଆରେ ମେଘ ପଳେଇ ଯା, ଆରେ ମେଘ ତୁ ପଳେଇ ଯା ରେ। ଏ ମେଘ, ଆରେ କାହିଁକି ଏ ନିରୀହ ବାସିନ୍ଦାଙ୍କ ମନେ ତୁ ଦୁଃଖ ଦଉଛୁ କହିଲୁ? ଆରେ ତୁ ପଳେଇ ଯା, ପଳେଇ ଯା ତୁ। ଆରେ ମେଘ, ଆରେ ପଳେଇ ଯା, ଆରେ ପଳେଇ ଯା, ତୁ ପଳେଇ ଯା। କାହିଁକି ନିରୀହ ବସ୍ତି ବାସିନ୍ଦାଙ୍କ ସୁଖରେ ତୁ ବାଧା ଦଉଛୁ? ଆରେ ପଳେଇ ଯା, ଆରେ ପଳେଇ ଯା, ତୁ ପଳେଇ ଯା।
ଏ ସବୁ ତ ପଳେଇଲେ, ଏ ତୁ ଶଳାଟି ବର୍ଷାରେ ଓଦା ହଉଛୁ କଣ? ଯା ପଳା ପଳା ପଳା, ଏ ଯା ପଳା।
ମୁଁ ଢୋଲ ବାଡେଇ ବାଡେଇ ଏଠି ବର୍ଷାକୁ ଫେରାଉଛି, ମତେ କହୁଛନ୍ତି କଣ ନା ପଳା।
ମୁଁ ଧୁମାଳ ସୁନାମିଠୁ ଭୟଙ୍କର ପଞ୍ଝା ବସେଇ ଦେଲୁ। ଆରେ ମୁଁ ଭଲ କଥା କହିଲି, ତତେ ଗନ୍ଧେଇଲା। ଦେଖିବା ଇଏ ଝଡ ମେଘ ବର୍ଷାକୁ ତୁ କେମିତି ଫେରେଇ ଦବୁ, ଦେଖିବା କେମିତି ଫେରେଇ ଦବୁ।
ହଁ, ମୁଁ ଫେରେଇ ଦେବି, ଢୋଲ ବାଡେଇ ବାଡେଇ ଫେରେଇ ଦେବି।
ଫେରାବା ଫେରାବା ଫେରାବା।
ବାଡେଇ ବାଡେଇ ମେଘ ବର୍ଷାକୁ ମୁଁ ଫେରେଇ ଦେବି, ଫେରେଇ ଦେବି। ମୁଁ ଢୋଲ ବାଡେଇ ବାଡେଇ ମେଘ ବର୍ଷାକୁ ମୁଁ ଫେରେଇ ଦେବି। ଫେରିଗଲା ମେଘ, ଫେରିଗଲା, ଫେରିଗଲା ମେଘ। ଆସ ଆସ, ସମସ୍ତେ ଆସ, ଆଉ ଥରେ ପୁନେଇ ପାରିବା। ଆସ, ସମସ୍ତେ ଆସ। ଏ ରେଣୁ ବାପା, ଏ ସମସ୍ତେ ଆସ, ଲିଟୁ, ମଳା, ଆରେ ସମସ୍ତେ ଆସ, ଆମେ ଆଉ ଥରେ ପୁନେଇ ପାଳନ କରିବା। ଆରେ ଆସ, ଆରେ ସମସ୍ତେ ଆସ ଆମ ପଡ଼ିଆକୁ, ଆମେ ଆଉ ଥରେ ପୁନେଇ ପାଳନ କରିବା। ମୁଁ ଢୋଲ ବାଡ଼େଇ ବାଡ଼େଇ ମେଘକୁ ଫେରେଇ ଦେଇଛି।
ଫେରି ଯାଇଥିବା ମେଘ
ତୁ ଏଇଠି ବଇଛୁ, ମୁଁ କେତେ ଡାକିଲିଣି, ହଁ, କିଛି ମୋ କଥାର ଜବାବ ଦଉନୁ। ଆରେ କଣ ହେଇଛି ତୋର? ଆରେ କଣ ହେଇଛି କହି? ଆରେ କଣ ତୁ କାନ୍ଦୁଛୁ କାହିଁ? କଣ ହେଇଛି ତୋର?
ଏ ପୁନେଇର ଚାନ୍ଦଟା ଅଛି, ଏ କହି ଜୀବନକୁ ସବୁଦିନ ପାଇଁ ଅନ୍ଧାର ଭିତରକୁ ଠେଲି ଦେଇଛି ରେ ଚାନ୍ଦ। ତୁ ଯାହାପରେ ମୁଣ୍ଡ ବିକିଛୁ, ସେଇ ରାଜା ପୁଅ ମତେ ଆଜି କଳଙ୍କିଣୀ ସଜେଇ ଦେଇଛି।
ଜାଣିଛୁ କହି, ସୁଖ ଦିନେ ମୋ ଜୀବନକୁ ଢୋଲ ବାଡ଼େଇ ବାଡ଼େଇ ଆସିଥିଲା, ହେଲେ କଳଙ୍କଟା ମୋ ଜୀବନକୁ ଲୁଚି ଛପି ଆସିଲା। ଏଇ କହି, ତୁ ଜାଣିଛୁ ନା, ଏଇ ଜାଗାରେ ଦିନେ ଆମେ ବର୍ଷାରେ ଓଦା ପଟା ହେଇ କୁଆ ପତର ଗୋଟଉଥିଲେ। ଏଇ ବଉଳ ଗଛ ମୂଳରେ ଆମେ ସଢେଇରେ କେତେ ଭାତ ଡାଲି ରାନ୍ଧିଛେ। ଯୋଉ ଜାଗାଟା ଦିନେ ଏତେ ସୁଖ ଆମକୁ ଦେଇଥିଲା, ଆଜି ମତେ କାହିଁକି ଏତେ ଦୁଃଖ ଦେଲା ଲୋ?
ନଈଟା ସିନା ଶୁଖିଯିବ, ହେଲେ ଏ କହି ଆଖିର ଲୁହ କେବେ ବି ଶୁଖିବନି ରେ, କେବେ ଶୁଖିବନି। ସେ ନୂଆ ବୋହୂ ଖେଳ, ଚୁଆ ଚୁଲି ଗପ ମୋର ସବୁବେଳେ ଭାରି ମନେ ପଡ଼ିବ ରେ, ଭାରି ମନେ ପଡ଼ିବ।
ନାଇଁ, ତୁ ସେମିତି କହନା। ସେମିତି କହିଲେ ମତେ ଭାରି ଲାଜ ଲାଗୁଛି। ମୋରି ଆଖି ସାମ୍ନାରେ ଏତେ ସବୁ ଘଟଣା ଘଟିଗଲା, ଅଥଚ ମୁଁ କିଛି ଜାଣିପାରିଲିନି, କିଛି ବୁଝିପାରିଲିନି।
କେମିତି ତୁ ଜାଣିଥାନ୍ତୁ ବା? ତୁ ତ ଢୋଲ ବାଡ଼େଇ ବାଡ଼େଇ ମେଘକୁ ଫେରଉଥିଲୁ, ତୁ କେମିତି ଜାଣିଥାନ୍ତୁ? ଜାଣିଛୁ ଚାନ୍ଦ, ମେଘଟା ବି ଫେରିଗଲା, ଆଉ ସେ ରାଜା ପୁଅଟା ବି ଫେରିଗଲା, ଆଉ ସବୁଦିନ ପାଇଁ ଏ କଇଟା ବି ଫେରିଯିବ ରେ ଚାନ୍ଦ। ହେ ଚାନ୍ଦ, ତୁ ମୋର ଗୋଟେ ଛୋଟିଆ କାମ କରିପାରିବୁ? ମତେ ଟିକେ ବିଷ ଆଣି ଦେଇପାରିବୁ?
ନାଇଁ ଲୋ କହି, ନାଇଁ, ତୁ ବଞ୍ଚିବୁ, ବଞ୍ଚିବୁ, ଏ ଚାନ୍ଦ ପାଇଁ ତୁ ବଞ୍ଚିବୁ।
ମତେ ବଞ୍ଚେଇ ରଖିବାକୁ ଚାହୁଁଛୁ ନା? ତାହେଲେ ଠିକ ଅଛି, ଯା, ସେ ରାଜା ପୁଅର କଟା ମୁଣ୍ଡଟା ଆଣି ମତେ ଦେ। ଦେଇପାରିବୁ ମତେ? ସେ ରାଜା ପୁଅର କଟା ମୁଣ୍ଡଟା ମତେ ଆଣି ଦେଇପାରିବୁ? ଦେଇପାରିବୁ ଚାନ୍ଦ? ଏଇ, କଣ ହେଲା? ଚୁପ୍ ହେଇ ଠିଆ ହେଲୁ କାହିଁକି? ତୁ ସେଇ ଭଦ୍ରିକିଆ ଟୋକା ତ? ଗୋଟେ ସହରିଆ ଟୋକା ଆମ ବସ୍ତିକୁ ପଶି ଆସିଥିଲା ଆଉ ଗୋଟେ ଝିଅର କାନି ଟାଣି ଦେଇଥିଲା ବୋଲି ତୁ ଘରୁ କଟୁରୀ ଆଣି ତା ହାତରେ ଗୁହାଳି ଦେଇଥିଲୁ। ତୁ ସେଇ ଭଦ୍ରିକିଆ ଟୋକା ତ?
କହି, ତୁ କାଲି ଯାହାକୁ ଦେଖିଥିଲୁ, ସେଇ ଭଦ୍ରକିଆ ଟୋକାଟା ଆଜି ସକାଳେ ମରିଯାଇଛି। ଆଉ ତୋ ସାମ୍ନାରେ ଯିଏ ଠିଆ ହେଇଛି, ତୋ ସାମ୍ନାରେ ଯିଏ ଠିଆ ହେଇଛି ନା, ସେ ରାଜା ଘର ଧନିଆ, ରାଜା ଘର ଚାକର। ତୁ କହ କହି, ମୁଁ ଚାକିରି କରିଛି, ମୋ ପରିବାର ପାଇଁ ମୁଁ ଦାନା ଦଉଛି। ସେ ରାଜା ପୁଅର ମୁଣ୍ଡ ମୁଁ କେମିତି କାଟି?
ଥାଉ, ତୋ ମୁହଁରୁ ଆଉ କିଛି ବି ଶୁଣିବାକୁ ଚାହୁଁନି, କିଛି ବି ଶୁଣିବାକୁ ଚାହୁଁନି। ଏଇ ଦେଖ, ତୋ ଆଖି ସାମ୍ନାରେ ମୁଁ ଥାନାକୁ ଯିବି ଆଉ ଥାନା ଯାଇ ତାର ଅଭିଯୋଗ କରିବି। ଆଉ ସେ ରାଜା ପୁଅଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ। ଛାଡ଼ିବିନି।
ଖାଲି ମତେ ଫାଶୀ ଖୁଣ୍ଟରେ ଝୁଲେଇବୁ ନାହିଁ। ମୁଁ ଏଠୁ ଗଲେ ସିନା ମୁଁ ଫାଶୀ ଖୁଣ୍ଟରେ ଝୁଲିବେ।
ଏମିତି ଏକ ପରିସ୍ଥିତି ହବ ବୋଲି ମୁଁ ବାବୁଙ୍କୁ ଫୋନ କରିଥିଲି, ଆଉ ତାଙ୍କର ଯାହା ଅର୍ଡର ସେଇଆ ହବ। ତୋ ଗନ୍ଧ ବାସ୍ନା ବି କେହି ପାଇବେନି। ବାବୁ, ଉଠାଅ ତାକୁ, ଉଠାଅ।
ରାଜା ଘର ପାଠ 6 ଗୁଣେ 8। ଆମେ ଯାହା କହିଲେ ମାନିବେ। ବସ କହିଲେ ବସିବୁ, ଉଠ କହିଲେ ଉଠିବୁ।
ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ।
ନହେଲେ ତୋ ଭାଇଟା କଲେଜରୁ ରଷ୍ଟିକେଟ ହେଇଯିବେ, ମୁଣ୍ଡ ଗୁଞ୍ଜିବାକୁ ଗଛ ତଳ ବି ମିଳିବନି। ଚିନ୍ତା କର, ଚିନ୍ତା କର, ଚିନ୍ତା କର, ଭଲ ଭାବରେ ଚିନ୍ତା କର ରେ।
ନାଇଁ ଲୋ କହି, ନାଇଁ। ମୁଁ ରାଜା ଘର ପାଠ ପଢିଛି, ରାଜା ଘର ପାଠ ପଢିଛି ମାନେ ମୁଁ ରାଜା ଘର କଥା, ଲୋକଙ୍କ କଥା ମୁଁ ମାନିବି। ସେ ବସ୍ କହିଲେ ବସିବି ଆଉ ଉଠ କହିଲେ ଉଠିବି। ଆଉ ମୁଁ କିଛି ଦେଖିନି, କିଛି ବି ଜାଣିନି, କିଛି ଦେଖିନି, କିଛି ଜାଣିନି।
ଦୁଃଖ ଯାହାର ଜୀବନ ସାଥୀ ବୁଝି ଯାହାର ସଖା, ସେ କାହିଁ କହ ଢାଳିବ ଲୁହ ସୁଖ ଦେଲେ ଧୋକା। ଦୁଃଖ ଯାହାର ଜୀବନ ସାଥୀ ବୁଝି ଯାହାର ସଖା, ସେ କାହିଁ କହ ଢାଳିବ ଲୁହ ସୁଖ ଦେଲେ ଧୋକା। ଦିଶୁଛି କଣ୍ଟା ବାଟରେ, ଦିଶୁଛି କଣ୍ଟା ବାଟରେ, ଚାଲିବାକୁ ଏକା ଏକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା। ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା, ଭଦ୍ରକିଆ।
ମାନି ବୁଝିଲ, ମୁଁ ଆଜି ଭାରି ଖୁସି।
କାଇଁ କାଇଁ ଏତେ ଖୁସି?
ଆରେ ଖୁସି ହେବିନି? ଖୁସି କାହିଁ ହେବିନି କହିଲ?
ଆଚ୍ଛା।
ଆଉ କିଛି ଦିନ ପରେ ତମେ ବୋହୂ ଆମ ଘରକୁ ଆସିବ, ଆଉ ସେତେବେଳେ ତମେ ରାଗାରୁଷା କରିବନି ତ?
ନା ମ, ମୁଁ ଜମା ରାଗିବିନି। ଏ ଶୁଣ, ବାହାର ତ ବୁଲିବା। ମୋର ନା କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହଉଛି।
ଏଇ ଗୋଟେ କଥା, କୋଲ୍ଡ ଡ୍ରିଙ୍କସ୍ ତ? ଆରେ ସେଇଟା ଅପେକ୍ଷା କର, ମୁଁ ଯାଇ ନେଇ ଯାଉଛି। ଆସ। ଏଇଟା ତ ମୁଁ ଗଲି, ଆଉ ଆସିଲି।
ସମ୍ମାନ, ସମ୍ମାନ।
ଏ ନାନୀକୁ ପୁରା ତୁ ହାଲିଆ କରିଦେଲୁନୁ। ଆଲୋ ମୋର 12 ଆଡ଼େ 13 ଧନ୍ଦା। ଆଇଲୁ ଆଇଲୁ, ତୋ କାମଟା ମୁଁ ଆଗ ସାରିଦିଏ।
ଏଇ, ସେଇଠି ହ, ସେଇଠି ହ କହୁଛି। ଆଉ ଗୋଟେ ପାଦ ଆଗେଇବ ତ କିଛି ଭଲ ହବନି, କହିଦଉଛି।
ଛମ୍ମା ଛମ୍ମା। ଆଲୋ ଏଇ, ସହଜେ ତ ତୁ ତ ହଳଦୀ କରି ରାଗିଗଲେ ନା ପୁରା ନାଲି ପଡି ଯାଉଥିଲ। ଆଲୋ ଏଇ, ଆଲୋ ତତେ ଛିଡା କରିଦେଇ ଯିଏ କୋଲ୍ଡ ଡ୍ରିଙ୍କସ ଆଣିବାକୁ ଗଲା, ସେ ଜଗନି ଖିଆଟା କିଏ ବା?
ସେ ମୋ ପ୍ରେମିକ, ଆଉ କିଛି ଦିନ ପରେ ତାଙ୍କ ସହିତ ମୋ ବାହାଘର ହବ।
ଲୋ ମୋ ନାନୀ ବାପା ଲୋ। ଲୋ ମୋ ନାନୀ, ଛୁଆ ଖେଳେଇବ ଛୁଆ। ଏରେ ତୁ ଅଳତା ସିନ୍ଦୁର ପିନ୍ଧି ପାରିବୁନି, ଏ ବାହାଘର କ୍ୟାନସେଲ।
ଚୁପ୍, ଚୁପ୍ କର କହୁଛି। ଅନେକ ଦିନର ଭଲ ପାଇବା, ଅନେକ ଦିନର କଥା ଦିଆ ନିଆ, ଆଉ ତମେ କହୁଛ ଏ ବାହାଘର କ୍ୟାନସଲ ହେଇଯିବ। କଣ ପାଇଁ କ୍ୟାନସଲ ହବ? କାହିଁକି କ୍ୟାନସଲ ହବ?
କାହିଁକି ନା ମୋ ଭଉଣୀ ବିବାହ ହବାକୁ ଦିନ ଗଣୁଥିଲା, ହେଲେ ତୋ ଭାଇ ଜଗନିଖିଆ ସେ କଥା ହବାକୁ ଦେଲାନି। ତାକୁ ମାରି ତା ଇଜ୍ଜତ ନେଇ ତାକୁ କୋଉ ବଡ଼ ଖବାରରେ ପୋତି ପକେଇଲା। ମୋ କଇ ମରିଛି, ଆଜି ତୁ ବି ମରିବୁ।
ଏଇ! ତୋର ମନେ ରଖିବା ଉଚିତ, ମୁଁ ହଉଛି ରାଜା ଘରର ଝିଅ, ଏମଏଲଏ ମହେନ୍ଦ୍ର ମାନ୍ଧାତାଙ୍କ ଝିଅ। ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ଆଉ ତା ନହେଲେ ଏଇ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ।
ଆଲୋ ଏଇ, କୋଉ ପୋଲିସକୁ ଫୋନ କରୁଛୁ ବା? ଆଲୋ ଶୁଣ, ସେ ଜଗନିକିଆ ଗୁଡାକ ସହିତ ମୋର ପା ନୀତି ସଞ୍ଜବେଳେ ଚୁମ୍ମା ଦିଆନିଆ। ଆଲୋ ଶୁଣ, ସେଗୁଡାକୁ ମୋ କାନିରେ ଗଣ୍ଠି କରି ମୁଁ ବୁଲୁଛି, କିଛି ହବନି ଲୋ।
ଭଲରେ କହୁଛି, ମୋ ଆଖି ସାମ୍ନାରୁ ଚାଲିଯା, ଆଉ ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
ଆଲୋ ଡାକ, ଦେଖିବି କୋଉ ମରଦ ତତେ ବଞ୍ଚେଇବ। ଆଲୋ ଡାକୁନୁ, ଆଲୋ ଡାକ।
ମିଟୁ, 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 ମିଟୁ!
ଶୁଣ, ଏ ନାନୀ ବେଣୀ ହଲେଇଲେ ଏ ନଈରେ ପାଣି ଉଛୁଳେ, ଆଉ ଏ ନାନୀ ଥରେ ଅଣ୍ଟା ହଲେଇଲେ ଏ ଟୋକାମାନଙ୍କ ଛାତିରେ କଣ୍ଟା ଭରି ହେଇଯାଏ। ଶୁଣ, କେତେ କେତେ ଟୋକାକୁ ମୁଁ ଏଇଠି ଡାକି ଦେଇଛି ନା, ଆଉ ମିଠୁ ମୋର କଣ କରିବ ବା? ତାର ତ ଦୁଧ ଖିଆ ଦାନ୍ତ ଉଠିନି।
ଏବେ କଣ କରିବି? କଣ କରିବି ମୁଁ ଏବେ?
ତୋର ଆଉ କିଛି କରିବାର ନାହିଁ ଲୋ, ତୁ ଏବେ ସିଧା ସ୍ୱର୍ଗକୁ ଯିବୁ।
ମାନେ?
ନାହିଁ ନୁହଁ ଲୋ, ହଁ। ବାପା ଯାଇଥିଲା, ବୋଉଟାକୁ ଯେତେବେଳେ ବଢେଇ ଗଡିଆ ସେପଟେ ଶୁଏଇ ଦେଇ ଆସିଲି, ସେଇଦିନ ଠାରୁ ମୋ କଇଟା ମୋ ବୋଉଠୁ ବି ବଳି ଯାଇଥିଲା। ନିଜେ ନ ଖାଇ ଆମମାନଙ୍କୁ ଖାଇବାକୁ ଦଉଥିଲା, ଆଉ ପଚାରିଲେ କହୁଥିଲା, ତୁ ଖାଇ ପିଇ ଶୋଇପଡ, ବାପ ଅଜାଙ୍କ ନାଁ ରଖିବୁ। ହେଲେ ମୁଁ ତ ମଣିଷରୁ କିନ୍ନର ହେଇଗଲି। କେମିତି ମୁଁ ମୋ ବାପ ଅଜାଙ୍କ ନାଁ ରଖିବି? ହେଲେ ଗୋଟିଏ କଥା କରିପାରିବି, ମୋ କଇ ମୃତ୍ୟୁର ପ୍ରତିଶୋଧ ମୁଁ ନେବି। ହଁ, ହଁ।
ଏ ବା, ଇଏ ନସର ପସର ପୁଣି ଗସର ଆହୁରି ଗସର ପାଣି, ଇଏ ତମେ ଯୋଉ ପାଇଁ ନସର ପସର ଆମେ ଏଇ କଥା ଜାଣି। ଏଇ ଟୋକା, ତୋ ସହିତ ମୋର କିଛି ଦୁଶ୍ମନୀ ନାହିଁ ରେ। ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ଚାଲି, ନହେଲେ ଏ ରାଜା ଝିଅ ପାଇଁ ତୁ ବି ମରିବୁ ରେ ଜଗନି।
ମୁଁ ମିଟୁ ମାନସିଂ ପକ୍କା ଖେଲୁଆଡ଼। କେତେ ବଲ ଗୋଲପୋଷ୍ଟ ପାର କରିଛି ତାର ହିସାବ ନାହିଁ। ତୁ ମତେ ଧମକ ଦେବୁ? ଏ ମିଟୁ ମାନସିଂ ଧମକ ଦେବୁ?
ମୁଁ ଜାଣିଛି, ଆରେ ମୁଁ ଜାଣିଛି।
ମାନେ ଚାଲ, ମୁଁ ଦେଖିବି ସେ ଆମର କଣ କରିବ।
ଏଇ, ଭଲରେ କହୁଛି, ତୁ ତାକୁ ଛାଡ଼ିଦେ, ନହେଲେ ପୁଳା ପୁଳା ମାଂସ ତୋର ଖାଇଦେବି ବେ ଜଗନି।
ଆବେ ଚୁପ୍, ତୋର ଯାହା ଇଚ୍ଛା ସେୟା କର। ଶଳା ହିଞ୍ଜିଡ଼ା।
ହାକୁମ ଧବଲ, ହାକୁମ ଧବଲ। ଏଇଠି ଚାଲରେ, ଏଇଠି ଚାଲ, ଏଇଠି କାଲରେ, ସେଇଠି ଉଚ୍ଚ। ବାହାଘର ସରିଗଲା, ମୋ କଇଁ ଶାଶୁ ଘରକୁ ଗଲା, ଇଏ ବି ଶାଶୁ ଘରକୁ ଗଲା। କହିଲ ତୁ ଆର ପାରିରେ ଥାଇ ଦେଖ ଲୋ କଇଁ, ମୁଁ ୟା ବାହାଘର ସାରିଦେଲି, ସାରିଦେଲି, ବାହାଘର ସାରିଦେଲି।
ବାଟରୁ ଫେରୁଥିଲି, ହଠାତ୍ ଏଇ ରାସ୍ତାରେ ମତେ ଗୋଟେ ଚିତ୍କାର ଶୁଭିଲା। ଭାବିଲି କାଳେ କିଏ ଗୋଟେ ଅସୁବିଧାରେ ପଡ଼ିଛି। କାହିଁ ଏଠି ଆସି ଦେଖୁଛି ତ କେହି କୋଉଠି ନାହାନ୍ତି। ବୋଧେ ଆଗ ରାସ୍ତା କି ଅଛି କି? ନା ନା, ମୁଁ ଯାହା ଶୁଣିଛି, ନା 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 ନା, ମତେ ଠିକ ଶୁଭିଛି। ହଠାତ୍ ଗୋଟେ କିଏ ଚିତ୍କାର କଲା, ନିଶ୍ଚିତ କିଏ ଗୋଟେ ବିପଦରେ ପଡ଼ିଛି। ବୋଧେ ନଈ ପଟା ଆଡ଼େ କିଛି ଅସୁବିଧା ହେଇଛି କି? ମୁଁ ଯାଇ ଦେଖେ, ନଈ ପଟା ଆଡ଼େ କିଛି ଅସୁବିଧା ହେଇଥିବ କାଳେ। ହଁ ହଁ, ଏ ଝିଅ ପିଲାଟା ଗୋଟେ ଏତେ ରାସ୍ତାରେ ଏମିତି ଅବସ୍ଥାରେ ପଡ଼ିଛି। ମୁଁ ଯାଇ ଦେଖେ କଣ ହେଇଛି ତାର। ଇଏ ତ ଅଚେତ ଅବସ୍ଥାରେ ପଡ଼ିଛି। ହେ ଭଗବାନ, ଝିଅ ପିଲାଟା ରାସ୍ତା ମଝିରେ ଏ ରାତିରେ ଏତେ ଅଚେତ ଅବସ୍ଥାରେ ପଡ଼ିଛି, ମୁଁ କଣ କରିବି? ନାଇଁ ନାଇଁ ନାଇଁ, ମୁଁ ତାକୁ ହସ୍ପିଟାଲ ନେବି, ମୁଁ ତାକୁ ହସ୍ପିଟାଲ ନେବି, ଭଲ କରିବି। ଏ ସାଇ, ଏ ସାଇ, ମୁଁ ଏ ଝିଅକୁ ନେଇ ହସ୍ପିଟାଲ ଯାଉଛି। ଯାହା ହାନି ଲାଭ ତୁ ତୋର ବୁଝିବୁ ସାଇ। ମୁଁ ନେଇ ସେ ଝିଅକୁ ହସ୍ପିଟାଲ ଯାଉଛି।
ଚାନ୍ଦ, ଚାନ୍ଦ, ଏ ଚାନ୍ଦ, ଚାନ୍ଦ, ଏ ଚାନ୍ଦ, ଚାନ୍ଦ, ଆରେ ତାରି ପାଟି ବେଳେ ଶୁଭିଲା, ହେଲେ ଗଲା କୁଆଡ଼େ? ହଁ ନାଇଁ, କୁଆଡ଼େ ଗଲା? 2-3 ଦିନ ହେଲା କୁଆଡ଼େ ଦେଖା ନାହିଁ। କେତେବେଳେ କ'ଣ ଘର ଆଡ଼େ ବୁଲି ଆସୁଥିଲା, ଆଉ ଆସୁନି, ଗଲା କୁଆଡ଼େ? ତାର କ'ଣ ମନ ନାହିଁ ସୁରାଜାଟାର ମେଡ଼ିକାଲରେ ଟଙ୍କା ଦାଖଲ ହବ? ନା, ମୋ ଚାନ୍ଦର ତ ଇଏ ଭୁଲ ହବନି, ତାର ସବୁ କଥାକୁ ଖିଆଲ। ହେଲେ ଗଲା କୁଆଡ଼େ ଚାନ୍ଦ? ନାଇଁ, ମୁଁ ଯାଉ ଦେଖେ ସେ କୁଆଡ଼େ ଗଲା। ମୁଁ ଯାଉଛି। ଚାନ୍ଦ, ଆଲୋ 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 ଆଲୋ, କବାଟଟା କାଇଁ ବନ୍ଦ କରୁଛୁ?
ତମେ ଜାଣିନ ମଉସା, କବାଟ ନ ବନ୍ଦ କଲେ ସେ ଘର ଭିତରକୁ ସିଧା ପଶି ଆସିବ।
ଆଲୋ କିଏ?
ମୋ ଭାଇ ପଶି ଆସିବ। 10 ବର୍ଷ ହେଲା କୁଆଡେ ଯାଇଥିଲା ଯେ ତାର ଦେଖା ଦର୍ଶନ ନଥିଲା।
ଆରେ
ଆଜି ଏମିତି ବେଶରେ ଆସୁଛି, ତାକୁ ଦେଖିଲା ବେଳକୁ ମତେ ଘୃଣା ଲାଗୁଛି।
ଆରେ ଭାଇଟାକୁ କ'ଣ ଡରୁଛୁ?
ଆଉ
ଏଇ ଆସ, ଗଲୁ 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 ଗଲୁ, ଯା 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 ଯା, ଖୋଲି।
ନାଇଁ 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 ନାଇଁ, ମୁଁ ଜମା କବାଟ ଖୋଲିବିନି କି ତା ମୁହଁ ବି ଦେଖିବିନି।
ଏରେ କେଡ଼େ ଜିଦିଆ ଛୁଆଟା। ଇରେ ଭାଇଟା ଏତେ ଦିନ ପରେ ଘରକୁ ଆଇଛି, ଆରେ ତୁ ଭାଇଟାକୁ କ'ଣ ଡରୁଛୁ? ଯା ଯା ଯା, ଟିକେ ଖୋଲି ଦେ।
ନାଇଁ ନାଇଁ, ମୁଁ ଖୋଲିବିନି କବାଟ।
ଏଇ ଦେଖି ଦେଖି, ହଉ ରହ ରହ, ମୁଁ କହୁଛି ଜିଦିଆ ଛୁଆଟା। ଇରେ କାହ୍ନୁ, ଇରେ ତୋର ଇଏ କୋଉ ବେଶ? ଏଇ ଇରେ ତୋର ଇଏ କୋଉ ବେଶ? ଏଇ
କାହ୍ନୁମାନଙ୍କୁ ବେଳେ ବେଳେ ଏମିତି କେତକୀ ରୂପ ଧାରଣ କରିବାକୁ ପଡ଼ିଥାଏ। ହେଲେ ଏଥିରେ ସେମାନଙ୍କର କିଛି ଦୋଷ ନଥାଏ, ଦୋଷ ଥାଏ ସେଇ ଗଢ଼ିଲା ବାଲାଙ୍କର। ସେମାନେ ତାଙ୍କୁ ଏମିତି ଅଧା ଅଧା କରି ଗଢ଼ି ଦେଇଥାନ୍ତି।
ଇରେ ହଁ ରେ କାହ୍ନୁ, ସବୁ ସେଇ ଗଡ଼ିଲା ବେଲାର ଦୋଷ।
ହେଲେ ଏ ପୋଡ଼ା ମୁଇଁ କଣ ସେ କଥା ବୁଝୁଛି? ଆଲୋ ଏ କୁଙ୍କୁମ, ମୋ ପାଖକୁ ଟିକେ ଆସିବୁନି? ଆଲୋ ଆ, ମୋ ପାଖକୁ ଟିକେ ଆ।
କାହିଁକି ଯିବି? କଣ ପାଇଁ ଯିବି? ଆଉ କଣ ବୋଲି ଡାକିବି ତତେ? ନାନୀ ବୋଲି ଡାକିବି ନା ଭାଇ ବୋଲି ଡାକିବି? ତତେ ଦେଖିଲା ବେଳକୁ ମତେ ଘୃଣା ଲାଗୁଛି। ତୁ ମୋର କେହି ନୁହଁ, କିଛି ନୁହଁ, କିଛି ବି ନୁହଁ ତୁ ମୋର।
ଆଲୋ ତୁ ମୋର ସେଇ କୁଙ୍କୁମଟି, ଯାହାକୁ ଭୋକ ଲାଗିଲେ ବାଡ଼ି ତେନ୍ତୁଳି ଆଉ କୂଅ ମୂଳ କଞ୍ଚା ଲଙ୍କା ଚକଟି ଖାଇବାକୁ ଦଉଥିଲି, ଆଉ ନିଜେ ଛିଣ୍ଡା ଆଇଁଷରେ ଶୋଇ ଯାହାକୁ ଏଇ ନିଜ ଛାତିରେ ମୁଁ ଶୁଏଇ ଦଉଥିଲି।
ହଁ, ମୁଁ ତୋର ସେଇ କୁକୁମ, ହେଲେ ତୁ ମୋର କାନୁ ଭାଇ ନୁହଁ, ତୁ ହଉଛୁ କେତକୀ।
ହଁ, ମୁଁ କେତକୀ, ଗୋଟାଏ କିନ୍ନର। ହେଲେ କଲେଜ ଯିବା ଟାଇମରେ ଦେହ ମନରେ ପରିବର୍ତ୍ତନ ଲକ୍ଷ୍ୟ କଲି। ହେଲେ ଲାଜ କଥା ମୁଁ କାହାକୁ କହିଥାନ୍ତି? ବାଧ୍ୟ ହୋଇ ଘର ଛାଡ଼ି ମୁଁ କିନ୍ନର ସମାଜରେ ମିଶିଗଲି। ହେଲେ ମୁଁ ଯୋଉଠି ଥିଲେ ବି, ଯେମିତି ଥିଲେ ବି, ତମମାନଙ୍କର ଖବର ମୁଁ ସବୁବେଳେ ନେଇଛି। ହେଲେ ସାହସ କରି ଏଠିକି ଆସିପାରୁନଥିଲି। ହେଲେ ଆଜି ଯେତେବେଳେ ଶୁଣିଲି ମୋ କଇଁଟା ମରିଗଲା ବୋଲି, ସେତେବେଳେ କେତକୀ ଭିତରେ ଥିବା ରଘୁଆ ଦାସର ପୁଅ କାହ୍ନୁ ଦାସଟା କେତେ ଯେ କଇ କଇ ଏଇ କାନ୍ଦିଛି। ଆଲୋ, ତୁ ସେ କଥା କୋଉଠୁ ବୁଝିବୁ? କାମ ସରିଗଲା, ଭାବିଥିଲି ତୋତେ ଟିକେ ଦେଖିଦେଇ ଆସିବି। ଆଲୋ, ତତେ ଯେତେବେଳେ ମତେ ଦେଖି ଲାଜ ଲାଗୁଛି। ଆଲୋ ଯା, ଘରୁ ବିଷ ନେଇଆ, ତୋରି ଆଖି ଆଗରେ ପିଇ ମୁଁ ଶାନ୍ତିରେ ଶୋଇପଡ଼ିବି, ତତେ ଆଉ ଲାଜ ଲାଗିବନି।
ଏ କାହ୍ନୁ, ଏ ଆରେ କେତକୀ ପିଲା ଲୋକଟା, ଆରେ କୁକୁମ ଯଦି ପିଲା ଲୋକଟା କିଛି କହିଦେଲା, ଆରେ ତୁ ଏଇ କଥାରେ ବିଷ ପିଇଦବ ବୋଲି ବସିଛୁ?
ଖାଲି କୁକୁମ ନୁହେଁ ମଉସା, ଏ ସମାଜ ବି ଆମକୁ ଏମିତି ଅନେକ କଥା କହେ। ଆମେ କାହାର ଭାଇ ନୁହଁ କି କାହାର ପୁଅ ନୁହଁ, ଆମର କେବଳ ଗୋଟାଏ ପରିଚୟ, କିନ୍ନର, ହିଜଡ଼ା। ଅଫିସ, ଦପ୍ତର, ରେଲୱେ ଷ୍ଟେସନ, ପୋଷ୍ଟ ଅଫିସ, ସବୁଠି ହେଡ୍ ପାର୍ଟ। ତମେ କୁହ ମଉସା, ଏ କିନ୍ନର ଯଦି ନଈ ଭିତରେ ପାଣି ପିଇବାକୁ ପଶିଯାଏ, ତାହେଲେ ନଈଟା କଣ କେବେ ଶୁଖିଯିବାର ଦେଖିଛ?
ନାଇଁ।
ଯଦି କେବେ ମାଟି ଉପରେ ଚାଲିଯାଏ, ତାହେଲେ ମାଟିଟା ଫାଟିଯିବାର ଦେଖିଛ?
ନାଇଁ ରେ କାହ୍ନୁ, ନାଇଁ।
ତାହେଲେ ଯଦି ସେମାନେ ଘୃଣା କରୁନାହାନ୍ତି, ତାହେଲେ ମଣିଷମାନଙ୍କର ଏତେ ଘୃଣା କାହିଁକି? ଯଦି ଘୃଣା କରୁଛନ୍ତି, କାଲି ଯେ ତାଙ୍କ ମାନଙ୍କ କୋଳରେ ଗୋଟେ ଗୋଟେ କିନ୍ନର ଜନ୍ମ ନ ହେବେ, ସେ କଥା କିଏ କହିବ?
ଯା, ଗଙ୍ଗା ପାଣିକି ଆସିବେ। ଆରେ ଯା।
ଜମା ଯିବିନି ମୁଁ।
ଟିକେ।
ତୁ ମତେ ଯେତେ ଘୃଣା କରିବୁ କରୁଥା, ହେଲେ ତୁ ସବୁଦିନ ପାଇଁ ମୋ ଛାତି ଭିତରେ ଥା।
ବାପା, ବାପା, କଣ ସେ କୁଙ୍କୁମ ଏମିତି କାନ୍ଦି କାନ୍ଦିକା ଚାଲିଗଲା ଭିତରକୁ?
ଆରେ ଛାଡ଼େ, ତାଙ୍କ ଭାଇ ଭଉଣୀ କଥାରେ ଆରେ ତୋର ମୁଣ୍ଡ ପୁରେଇବା କଣ ଦରକାର ଅଛି?
ଠିକ ଅଛି, ତାଙ୍କ ଭାଇ ଭଉଣୀ କଥାରେ ମୋର ମୁଣ୍ଡ ପୁରେଇବା ଦରକାର ନାହିଁ, ହେଲେ ମୋ ବହି ଫେରୁନି କାହିଁ ଏପର୍ଯ୍ୟନ୍ତ? ଆଜି ଟଙ୍କା ଡିପୋଜିଟ୍ ନ କଲେ କାଲି ମୁଁ ପରୀକ୍ଷା ଦେଇପାରିବିନି, ଏ କଥା କଣ ତାର ମନେ ନାହିଁ?
ଆରେ ହେ, ତୁ କାହିଁ ଡିଷ୍ଟର୍ବ କରୁଛୁ କହିଲୁ? ଆରେ ଚାନ୍ଦର ମୋର ଏତେ ଅମାନିଆ ନୁହଁ, ସବୁ କଥାକୁ ଖିଆଲ। ଆରେ, ସେ କଥା ଦେଇଛି ମାନେ ସେ ନିଶ୍ଚୟ ଆସିବ। ତୁ ଜମା ବ୍ୟସ୍ତ ହନା। ତୁ ବ୍ୟସ୍ତ ଆସିବ, ତୁ ଦେଖିବୁ।
ବାପା, ଏଇଠୁ କଲେଜ 2 ଘଣ୍ଟା ରାସ୍ତା।
ଡେରି ହେଇଯିବନି ତ? ହେଇ ଦେଖିଲ, ତୁ ତ ସବୁବେଳେ ଖାଲି ବ୍ୟସ୍ତ। ଆଉ ସେ ଟୋକାଟା ଏତେ ପାଠ ପଢିଲା, ମତେ ସେ ତୋରି ଭଳିଆ କୋଉ ଦିନ ବ୍ୟସ୍ତ। ମୋ ଚାନ୍ଦ ସେମିତି ନୁହଁ, କଥା ଦେଇଛି ମାନେ ସେ ଯେମିତି ହେଲେ ଆସିବ। ସେ ଆଇଲା କି ନାହିଁ? ତୁ କାହିଁ ବ୍ୟସ୍ତ ହେଇପଡୁଛୁ? କାହିଁ? ତୁ ଏକା ପାଠ ପଢୁଛୁ, ତୁ ଏକା ପାଠ ଦେଖ, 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 ଦେଖ। ତୁ ବ୍ୟସ୍ତ କରି ପକେଇଲେ। ଦେ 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 ଦେ, ସେ ଯାଉ ଯା ତୁ ଏଠି।
ଯିବ ଯେ, କିନ୍ତୁ
କିନ୍ତୁ କିନ୍ତୁ କଣ? ସେ ବା ତୋତେ ସେ ଅପେକ୍ଷା କରି ବସିଛି। ଆରେ, ଟଙ୍କାଟା ଦେଲେ ସେ ଯାଇ କଲେଜରେ ଆଜି ଦାଖଲ କରିବ।
ବାପା, ମୁଁ ସବୁ ଯାକ ଟଙ୍କା ଖର୍ଚ୍ଚ କରିଦେଇଛି। ଏମିତିକି ମୋ ଭାଇକି ଦବା ପାଇଁ ମୋ ପାଖରେ ଜମାରୁ ପଇସା ନାହିଁ।
ଇରେ, ଟଙ୍କା 1000 ନୁହଁ, ଇରେ 2000 ନୁହଁ, ଇରେ ତୁ 50,000 ଟଙ୍କା ଇରେ ତୁ ଖର୍ଚ୍ଚ। ଏ ଚାନ୍ଦ, ହେ, ଇରେ ତା ଭବିଷ୍ୟତ କଣ ହବ? ଇରେ ତା ଭବିଷ୍ୟତ କଣ ହବ?
ବାପା, ଟଙ୍କାଟା ଏମିତି ଦରକାର ପଡ଼ିଲା ଯେ ମୋ ଭାଇ କଥା ମୋର ଜମାରୁ ମନେ ପଡ଼ିଲାନି। ମୁଁ ସବୁ ଯାକ ଟଙ୍କା ସେ ଝିଅଟା ଭିତରେ ସବୁ ଖର୍ଚ୍ଚ
ଇରେ ଚାନ୍ଦ,
ଭାଇ ନିଜର
ଇରେ ତୁ 50,000।
ଭାଇ ନିଜର ହେଲାନି, ଆଉ କିଏ ନିଜର ହେଇଗଲା? ମୁଁ ଠିକ ଅନୁମାନ କରିପାରୁଛି, ତା ସହିତ ନିଶ୍ଚିତ ତମର କିଛି ସମ୍ପର୍କ ଅଛି, ଯୋଉଥିପାଇଁ ତମେ ଭାଇ କଥା ଭୁଲିଗଲ। ତାହେଲେ କୁହ, ସେ କିଏ? ତମ ପ୍ରେମିକା ନା ତମ ପ୍ରେମିକା? ଆଉ ଭାଇ ଭଳିଆ ଦେଖିବା ଦରକାର ନାହିଁ। ମୁଁ ଠିକ କହୁଛି ଭାଇ, ତା ସହିତ ତମର କିଛି ଅଲଗା ସମ୍ପର୍କ ଅଛି।
ଆରେ ଚୁପ୍ ହେଇଯା ରେ, ଆରେ ଚୁପ୍ ହେଇଯା।
ମଞ୍ଜିଟାକୁ ଧରିଛି, ବୁଝିଲ ବାପା? ପଢା ପିଲା ମଞ୍ଜିଟାକୁ ଧରିଛି। ଏସବୁ ମୂଳରେ କେବଳ ଦାସିଆ।
କଣ?
ଇଏ ପୁଅକୁ ବାହା କଲୁନୁ, ବୟସ ହେଲା, ବାହା କରିଦେଲେ ଯାଇଥାନ୍ତା, ସେତିକି ତ କଲୁନୁ। ଇଏ ପିଲା ହୋଟେଲରେ ନ ଖାଇଲେ କଣ ଘରେ ଖାଇବ? ହୋଟେଲରେ ଖାଇଲେ ସିନା ପଇସା ସରିବ।
ଏ କଣ ଗୋଟେ ଏଣୁ ତେଣୁ କଥା କହୁଛୁ? କଣ ଏଣୁ ତେଣୁ କଥା କହୁଛୁ? ଆଉ କଣ?
ଇଏ ଆଖିରେ ଯାହା ଦେଖିଲି ସେୟା କହୁଛି। ହଁ, ଆଖିରେ ଯାହା ଦେଖିଲି। ଇଏ ମୁଁ ଯାଉଥିଲି ବାଟରେ, ଯାଉ ଯାଉ ସେ କ୍ଲବଘର ଝରକା ପାଖରେ ମତେ ଟିକେ ଅବାଗିଆ ସାଉଣ୍ଡ ହେଲା। ତାପରେ ମୋର ଟିକେ ନାଳୁଆ ଦୋଷ ଅଛି। ହଁ, ସେ ଝରକା କଡ଼କୁ ଚାହିଁତେ ଟିକେ ଅଣେଇ ଦେଲି। ଇରେ, ସେ ରାଣ୍ଡି ଖଟରେ ସେ ଟୋକା ଶୋଇଛି। ଇରେ, ତାର ଯୋଉ ଭାନୁମତି ପେଡ଼ି, ସେ ପେଡ଼ିରେ ଯିଏ ପଶିଲା ଟଙ୍କା ତ ଟଙ୍କା, ବାହାରିଲା ବେଳକୁ ବାଳ ନଥବ, ଫୁଲ ସୁମ୍ପ ପୁଡ଼ି ପୁରା ଲମ୍ବା।
ମିଛ କହିବାର ଗୋଟେ ସୀମା ଥାଏ, ସୀମା ଥାଏ।
ସେ ଯଦି ମିଛ କହୁଛନ୍ତି, ତାହେଲେ ସତଟା କଣ ତମେ କୁହ।
ସତଟା ଏଇଆ ଯେ ମୁଁ ସେ ସବୁ ଯାକ ଟଙ୍କା ମେଡିକାଲରେ ସେ ଝିଅଟା ପାଇଁ ଖର୍ଚ୍ଚ କରିଦେଇଛି।
ଦେଖିଲ, କଥାଟା ବୁଲି ବୁଲି ଆସି ସେଇ ଟୋକି କତିରେ ପହଞ୍ଚିଲା।
ଭାଇ ନିଜର ହେଲାନି, ଗୋଟେ ପର ଝିଅ ନିଜର ହେଇଗଲା, ଯୋଉଥିପାଇଁ ତମେ ସେଠି ପଇସା ଖର୍ଚ୍ଚ କରିଦେଇ ଚାଲି ଆସିଲ।
ଆରେ ଆରେ, କାହିଁ ଏମିତି ତୁ ଚିଲଉଛୁ? ଆରେ, କାହିଁ ଏମିତି ତୁ କହୁଛୁ?
ତମରି ମୋ କ୍ୟାରିୟର ବର୍ବାଦ ହେଇଗଲା। ମୋ ଲାଇଫଟାକୁ ତମେ ବର୍ବାଦ କରିଦେଲ, ତମେ ବର୍ବାଦ କରିଦେଲ, ତମେ ବର୍ବାଦ କରିଦେଲ।
ନାଇଁ ରେ, ନାଇଁ, ନାଇଁ, ଆରେ ନାଇଁ।
ୟା, ଦାସିଆରେ, ପୁଅ ତ 50,000 ଖାଇଲା। ଯେ ତୁ କିଛି ନେଇକି ଯା, ଟୋକିଟା ଭଲ ନହେଲେ ଭାରି ଅଡୁଆ। ଏ ଟୋକା ପୁଣି ନୂଆ ମାଣ୍ଡୁ ଉଣ୍ଡାଳିବ।
ଚୁପଚାପ ଘରୁ ବାହାର କରୁଛି, ବାହାର ଯା ଏ ଘରୁ।
ହଁ, ଯିବି। ଆଉ କଣ ଘରେ ଘରେ ରହିଲା ଆସିଛି ନା କଣ? ଯିବି ବା। ଅନେଇଲୁ ଚାନ୍ଦ, କାଲି ରଜାଙ୍କର ଶୁଭ କାମ, ଠିକ ସମୟରେ ଆସି ଢୋଲ ବଜେଇବ। ଦାସିଆ ଆସୁଛି, ସମୟ 12।
ମେସେଜ କରିବୁ। ଆଉ ମୋ ହ୍ୱାଟ୍ସଅପ୍ ନମ୍ବର ହେଲା 7328006175। ଆସୁଛି।
ପଳେଇଲେ, ଯିଏ ଯାହା ମନକୁ ଆସିଲା କହିଦେଇ ପଳେଇଲେ। ଥରେ ଚାନ୍ଦର କଥା କେହି ବୁଝିବାକୁ ଚେଷ୍ଟା କଲେନି। ଆରେ ମୁଁ ବିଛୁଆତି କି ତୁଳସୀ, କେହି ମୋ କଥା ବୁଝିଲେନି। ନ ବୁଝନ୍ତୁ, ନ ବୁଝନ୍ତୁ କେହି। ମୋ ବାପା ସିନା ଅଛି, ମୋ ବାପା ମୋ କଥା ଠିକ ବୁଝୁଛି, ଠିକ ବୁଝୁଛି ମୋ ବାପା।
ତୋ ବାପା ବୁଝି ନଥିଲା, ଆଜି ଠିକ ବୁଝିଲା।
ବାପା,
ତୁ ତୁଳସୀ ନୁହଁ, ତୁ ଗୋଟିଏ ବିଛୁଆତି।
ମୋ କଥା
ବିଛୁଆତି ଘରେ ରହେ ନା, ବିଛୁଆତିଟା ବଣରେ ରହେ। ତୁ ବଣରେ ରହିବୁ। ତୁ ବିଛୁଆତି, ବିଛୁଆତି ତୁ।
ବାପା, ମୋର କିଛି
ବାହାରି ଯା, ବାହାରି ଯା ଘରୁ, ବାହାରି ଯା।
ଭୁଲ ନାହିଁ।
କହ ସେ ଝିଅ କିଏ? କିଏ ସେ ଝିଅ? କିଏ ସେ
ମୁଁ ସେଇ ଚରିତ୍ରହୀନ ଯାହାକୁ ଆପଣଙ୍କ ପୁଅ ମେଡିକାଲ ବେଡରେ ଜଗି ବସିଥିଲେ। ରାଜାଘର ଲୋକଙ୍କୁ ଆକ୍ସିଡେଣ୍ଟ ବିଷୟରେ ଜଣା ନଥିଲା। ଆଉ ଯଦି ଜଣାଥାନ୍ତା ନା ଟଙ୍କାର ଅଭାବ ଥାନ୍ତା ନା ମୋ ସମ୍ପର୍କକୁ କେହି ସନ୍ଦେହ କରିଥାନ୍ତେ। କଣ କଲେ ମଉସା? କିଛି ନ ବୁଝି ନ ସୁଝି ସିଧା ଆପଣ ବର୍ଷିଗଲେ। ଆପଣଙ୍କ ପୁଅର ଟଙ୍କା ଦରକାର ନା? ଡାକନ୍ତୁ ତାଙ୍କୁ, ମୁଁ ତାଙ୍କ ହାତରେ ବ୍ଲାଙ୍କ ଚେକ୍ ଧରାଇଦେବି।
ଏଇ ନାଇଁ ମା, ତେମେ ରାଗ ନା। ଏ ଚାନ୍ଦଟା ଯଦି ତମ ପରିଚୟ ଦେଇଥାନ୍ତା, ତାହେଲେ ଏତେ କଥା ଜମା ବି ହେଇନଥାନ୍ତା ମା।
ଭୁଲରେ ବି ଚାନ୍ଦ ଭଳି ପୁଅକୁ ଖରାପ ଭାବିବେନି ମଉସା। ଭାଗ୍ୟରେ ଥିଲେ ଭଙ୍ଗା ଘରେ ଏମିତିକା ଚାନ୍ଦ ହୁଏ। ମୁଁ ସତ କହୁଛି ମଉସା, ମୋ ମାମାର ଯଦି ତାଙ୍କ ଭଳି ଗୋଟେ ପୁଅ ଥାନ୍ତା ନା, ତାହେଲେ ମୁଁ ଜୀବନରେ କେବେ ବି ଠାକୁର ଘରକୁ ଯାଇନଥାନ୍ତି। ସବୁଦିନ ସକାଳ ସନ୍ଧ୍ୟାରେ ମୁଁ ତାଙ୍କରି ପାଦ ତଳେ ପଡି ମୁଣ୍ଡିଆ ମାରିଥାନ୍ତି। ବାସ୍ ମଉସା, ଏତିକି କହିବା ଛଡା ମୁଁ ଆଉ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ବାପା, ମୁଁ ଆସୁଛି ବାପା। ମୋର ଏ ଘରେ ରହିବାର ଅଧିକାର ନାହିଁ। ମୁଁ ଆସୁଛି ବାପା, ମୁଁ ଆସୁଛି।
ଏ ଚାନ୍ଦ, ଇରେ ତୁ କୁଆଡେ ଯିବୁ ରେ ଚାନ୍ଦ? ଇରେ ତୁ କୁଆଡେ ଯିବୁ?
ବାପା, ମାମୁଁ ଘରକୁ ଯାଇଥାନ୍ତି ଯେ, ହେଲେ ମୋର ମାମୁଁ ଘର କୋଉଠୁ ଆସିବ? ମୋର ପରା ମା ନାହିଁ। ମୁଁ ତମରି କଥା ମାନିବି ବାପା, ମୁଁ ତମରି କଥା ମାନିବି। ଏ କିଛି ସମୟ ଆଗରୁ ତମେ ମତେ କହୁଥିଲ ନା, ବିଛୁଆତି ବଣରେ ରହେ ବୋଲି। ବାପା, ତମେ ମାନେ ସମସ୍ତେ ଘରେ ରୁହ, ମୁଁ ଚାଲି ଯାଉଛି ବଣକୁ, ଚାଲି ଯାଉଛି ମୁଁ ବଣକୁ।
ଏ ଚାନ୍ଦ, ରେ ମାମୁଁ ଘର ନଥାଉ, ଆରେ ତୋର ମା ନଥାଉ, ଆରେ ତୋ ବାପା ପରା ଅଛି। ଏ ଚାନ୍ଦ, ତୁ ତୋ ବାପା ପାଖରେ।
ମଉସା, ଚାନ୍ଦର ମା ନଥିବା କଥା ଶୁଣି ବହୁତ ଦୁଃଖ ଲାଗିଲା। ମଉସା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ସତ କହିବେ? ସତ କହିଲେ ମଉସା, ଚାନ୍ଦର ମା ଚାନ୍ଦକୁ କୁଆଡେ ଛାଡି ଚାଲି ଯାଇଛନ୍ତି ନା ସେ ମରି ଯାଇଛନ୍ତି? ଗୋଟେ କଥା ମଉସା, ଆପଣ ଯାହା କହିବେ ସତ କହିବେ। କୁହନ୍ତୁ ମଉସା, ଚାନ୍ଦର ମା ତାକୁ ଛାଡି ଚାଲି ଯାଇଛନ୍ତି ନା ସେ ମରି ଯାଇଛନ୍ତି? କୁହନ୍ତୁ ମଉସା, କୁହନ୍ତୁ।
ତାର ମା ତାକୁ ଛାଡି ଚାଲି ଯାଇଛି, ହେଲେ ଖୁସି ଭାଷାରେ ଯାଇନି ଲୋ ମା। କୌଣସି ବାଧ୍ୟ ବାଧ୍ୟକତାରେ ସେ ତାକୁ ଛାଡି ଚାଲି ଯାଇଛି।
ବାଧ୍ୟ ବାଧ୍ୟକତା?
ବାପା,
ଏମିତି କୋଉ ବାଧ୍ୟ ବାଧ୍ୟକତା ଆସିଲା ଯେ ଗୋଟେ ମା ତା ପୁଅକୁ ଜନ୍ମ କରି ଛାଡି ଦେଇ ଚାଲିଗଲା? ମଉସା, ମୁଁ ତ କହିବି,
ମୋ ମାର ପରିଚୟ ମୁଁ ତମକୁ କେବେ ମାଗିନି କି ମୋ ମା କୋଉଠି ଅଛି ବି ମୁଁ ତମକୁ ପଚାରିନି ବାପା। ଏଇ ମାନି ମ୍ୟାଡାମ କଥା ଶୁଣି ସାରିଲା ପରେ ମୋର କାଇଁ ମୋ ମା କଥା ଭାରି ମନେ ପଡେ। ସତ ବାପା, ମୋ ମା ବଞ୍ଚିଛି ନା ମରିଛି?
ବଞ୍ଚିଛି ରେ, ବଞ୍ଚିଛି। ତୋତେ ଭାରି ଝୁରି ହଉଛି ରେ, ହେଲେ କୋଳକୁ ନେଇ ପାରୁନି ରେ ତତେ।
ତାହେଲେ ସେ କେମିତି ମା? ଯୋଉ ମା ଗୋଟେ ପୁଅକୁ ଜନ୍ମ ଦେଇ ତାକୁ ଅଧା ବାଟରେ ଛାଡ଼ି ଦେଇ ଚାଲି ଯାଇପାରେ, ଏ ଦୁନିଆ ହୁଏତ ତାକୁ ମା ବୋଲି କହିପାରେ, କିନ୍ତୁ ମୁଁ ତାକୁ କେବେ ହେଲେ ମା ବୋଲି କହିପାରିବିନି। ସିଏ ମା ନୁହଁ, ସିଏ ହଉଛନ୍ତି ଗୋଟେ ଡାହାଣୀ।
ନାଇଁ ନାଇଁ ବାଣୀ ମ୍ୟାଡାମ, ନାଇଁ, ମୋ ମାକୁ ସେମିତି କୁହନ୍ତିନି।
ଥରେ ନୁହଁ, ମୁଁ ହଜାର ଥର କହିବି, ସେ ମା ନୁହଁ, ସିଏ ହଉଛନ୍ତି ଗୋଟେ ଡାହାଣୀ, ଡାହାଣୀ, ଡାହାଣୀ।
ମାନି ମ୍ୟାଡାମ, ମା କାହାକୁ କୁହନ୍ତି ଜାଣିଛ? ମା ଯାହାକୁ କୁହନ୍ତି, ଯାର ମା ନାହିଁ ତାକୁ ପଚାର। ମା ଛାତି, ମା କୋଳ କେତେ ଯେ ମହା, ସେ କଥା କେବଳ ସେହି ଜାଣେ ଯେ ମା ଛାତିରେ କେବେ ଅଝଟ କରିନି, ମା କୋଳରେ ଶୋଇ କେବେ ଜହ୍ନ ବାବୁକୁ ଦେଖିନି, ସେ କଣ ଜାଣିଛି ମା କଣ। ହେଲେ ମାନି ମ୍ୟାଡାମ, ଜନ୍ମ ହେଲା ଦିନ ଠାରୁ ଆଜି ପର୍ଯ୍ୟନ୍ତ ମାର ଶବ୍ଦଟା କଣ ମୁଁ ଟୋଟାଲ ଜାଣିନି। ମା କଣ ମୁଁ ତା ଛାଇ ବି ଦେଖିନି। ହେଲେ ଆଜି କାହିଁ ତା କଥା ଭାରି ମନେ ପଡୁଛି। ମା ଲୋ! ମା! ତୁ କୋଉଠି ଅଛୁ ମା? କୋଉଠି ଅଛୁ? ଏ ପୁଅଟା କଥା କଣ ତୋର ଜମା ମନେ ପଡୁନି? ଜମା ମନେ ପଡୁନି? କୋଉଠି ଅଛୁ ତୁ? ଏ ପୁଅଟାକୁ ସିନା ତୁ କୋଳକୁ ନେଲୁ ନାହିଁ, ହେଲେ ତୁ ଯୋଉଠି ଥା ମା, ସେମିତି ଥା, ସୁଖରେ ଥା ମା।
ଯୋଉ ମା ତମକୁ ଜନ୍ମ ଦେଇ ଛାଡି ଚାଲିଗଲା, ଥରୁଟିଏ ବି ପଛକୁ ମୁହଁ ଫେରେଇ ଚାହିଁଲାନି, ତମେ ସେଇ ମା ପାଇଁ ମତେ ହାତ ଉଠେଇ ମାଡ଼ ମାରି ପାରିଲ?
ଏ ଭଦ୍ରକିଆ ଟୋକାର ଭୁଲ ହେଇଗଲା ମାନି ମ୍ୟାଡାମ, ଏ ଭଦ୍ରକିଆ ଟୋକାର ଭୁଲ ହେଇଗଲା।
ନାଇଁ, ବଡ ଭୁଲ ମୋର ହେଇଛି। ଆଜି ଯାଏ ମୋ ଭୁଲକୁ କେହି ବି ଧରି ନଥିଲେ। ତୁମେ ଆଜି ମୋ ଉପରକୁ ହାତ ଉଠେଇ ମତେ ମୋ ଭୁଲଟା କଣ ଜଣେଇ ଦେଇଛ। ଏଇ ଟିକିଏ ପୂର୍ବରୁ ମୁଁ ତମକୁ କହିଥିଲି ନା, ମୋର ଯଦି ତମ ଭଳି ଗୋଟେ ଭାଇ ଥାନ୍ତା ନା, ତାହେଲେ ମୁଁ ଜୀବନରେ କେବେ ବି ଠାକୁର ଘରକୁ ଯାଇନଥାନ୍ତି। ସବୁଦିନ ସକାଳେ ସଞ୍ଜରେ ମୁଁ ତାଙ୍କରି ପାଦ ତଳେ ମୁଣ୍ଡିଆ ମାରିଥାନ୍ତି। ଆଜି ଥରୁଟିଏ ତମେ ଖାଲି ମତେ ଭଉଣୀ ବୋଲି କହି କୋଳେଇ ନିଅ ନା, ତମେ ଦେଖିବ ମୁଁ ଆଉ କେବେ ବି ଠାକୁର ଘରକୁ ଯିବିନି। ସମସ୍ତଙ୍କ ଆଗରେ ମୁଁ ବୁଲି ବୁଲି କହିବି, ଚିତ୍କାର କରି କହିବି, ମୋ ଭାଇ ହଉଛି ଏଇ ଭଦ୍ରକିଆ ଟୋକା।
ସୁଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ ଢାଳିବ ଲୁହ, ସୁଖ ଯେ ମିଳିବ।
ସେ ଜାନେ କହ ଢାଳିବ ଲୁହ, ଦୁଃଖ ଦେଲେ ଧୋକା। କିଛି କଣ୍ଟା ବାଟରେ, କିଛି କଣ୍ଟା ବାଟରେ ଚାଲିବାକୁ ଏକା ଏକା। ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା। ମୁଁ ସେଇ ଭଦ୍ରକିଆ ଟୋକା।
ଧୁମାଳ, ଧୁମାଳ,
କଣ ହେଲା ମ୍ୟାଡ଼ାମ?
ଧୁମାଳ, ତମ ରାଜା ସାହେବ କେବଳ ପୁଅ ରିସେପସନ ପାର୍ଟି ପାଇଁ ବ୍ୟସ୍ତ ନା ଝିଅର ଖବର କିଛି ରଖିଛନ୍ତି?
କି କଥା କହୁଛନ୍ତି ଆଜ୍ଞା? ଆପଣ ପୁଅକୁ ଜନ୍ମ ଦେଇଛନ୍ତି, ଝିଅ କଣ ନଈ ବନରେ ଭାସି ଆଇଛି? ତା ଛଡା ମାନିନୀ ମ୍ୟାଡାମଙ୍କ ପାଇଁ ସାର୍ଙ୍କ ଟେନସନ ଲେବୁଲ ପୁରା ହାଇ। ଫୋନ ଲଗେଇଲେ ସୁଇଚ ଅଫ୍, କାହାର କିଛି ଖୋଜ ଖବର ଲାଗୁନି।
ବାସ୍, ଏତିକିରେ ତମ ରାଜା ସାହେବଙ୍କର ଡ୍ୟୁଟି ହବ? ଝିଅ କଥା ଭୁଲି ଯାଇ ପୁଅ କାମରେ ଲାଗି ପଡ଼ିଲେ।
ଆପଣ ବୁଝୁନାହାନ୍ତି ଆଜ୍ଞା, ଇଏ ଝିଅ କିଳା ଠାରୁ ପୁଅ କିଳା ଆହୁରି ବଡ। ସେ କିଳା ବାହାର ନ କରିଥିଲେ ମିଡିଆ ବାଲା ଲଙ୍ଗଳା କରିଦେଇଥାନ୍ତେ, ବିରୋଧୀ ଦଳ ବାଲା ବିଧାନସଭାରେ ପୁରେଇ ଦେଇନଥାନ୍ତେ। ସେଇଥିପାଇଁ ଇଏ ବାହାଘର, ରିସେପସନ ଇତ୍ୟାଦି ଇତ୍ୟାଦି।
ବସ୍ କର। ତାହେଲେ ଆଉ ଠିଆ ହେଲ କାହିଁକି? ଯାଅ, ସେଇ କାମରେ ଲାଗି ପଡ଼। ମୋ ଝିଅ କୁଆଡେ ଗଲା କି ନଗଲା ସେଥିରେ ତମର କିଛି ଯାଏ ଆସେ ନାହିଁ। ପିଲାଟା 8 ଦିନ ହବ କିଛି ବି ଖୋଜ ଖବର ନାହିଁ। କୋଉଠି ରହିଲା, କଣ କଲା, କିଛି ବି ଜଣା ପଡୁନି, କିଛି ବି ଜଣା ପଡୁନି।
ମନ ଦୁଃଖ କରନି ମାମା, ମୁଁ ଫେରି ଆସିଛି।
ମାନି, ଏ ଭାଇ, ତୁ ଏତେବେଳେ ଯାଇ କୋଉଠି ଥିଲୁ? ଏ ଘରେ ତୋ ପାଇଁ କିଏ ବ୍ୟସ୍ତ ହଉଥିବେ ଏକଥା ତୋର ମନେ ଅଛି ନା ନାହିଁ?
କେମିତି ମୁଁ ମନେ ରଖିଥାନ୍ତି ମାମା? ମୁଁ ପରା ମେଡିକାଲ ବେଡରେ ଥିଲି।
ଏ ମା, କାହିଁକି, କଣ ହେଇଥିଲା ତୋର?
ମାମା, ବାଟରେ ଆସୁ ଆସୁ ଗୋଟେ କିନ୍ନର ମତେ ଆଟାକ୍ କଲା। ଆଉ ମିଟୁ ମତେ ବଞ୍ଚେଇବାକୁ ଯିବାରୁ ସେ ମିଟୁକୁ ଆଟାକ୍ କଲା। ତାପରେ କଣ ହେଲା ମୁଁ କିଛି ବି ଜାଣିନି ମାମା। ମୋ ସେନ୍ସ ଆସିଲା ବେଳକୁ ମୁଁ ଦେଖିଲି ମୁଁ ମେଡିକାଲ ବେଡରେ ପଡ଼ିଛି, ଆଉ ଜଣେ ଦେବଦୂତ ମୋ ମୁଣ୍ଡ ପାଖରେ ଜଗି ବସିଛନ୍ତି।
ଓ, ସେଇ ଦେବଦୂତ ତାହେଲେ ତମକୁ ନେଇ ପହଞ୍ଚେଇଛନ୍ତି।
ମାମା, ବେଳେ ବେଳେ ଭଗବାନ ମଣିଷ ରୂପରେ ମଣିଷକୁ ସାହାଯ୍ୟ କରନ୍ତି, ଏକଥା ମୁଁ ଶୁଣିଥିଲି। ହେଲେ ଆଜି ତାଙ୍କୁ ମୋ ଆଖି ସାମ୍ନାରେ ଦେଖି ସାରିଲା ପରେ ମୁଁ ମୋ ନିଜ ଆଖିକୁ ବି ବିଶ୍ୱାସ କରିପାରୁନି। ଖାଲି ସେତିକି ନୁହଁ ମାମା, ମେଡିକାଲରେ ମୋ ବ୍ଲଡ ନ ମିଳୁଥିବା ବେଳେ ସେ ନିଜ ଦେହରୁ ବ୍ଲଡ ଦେଇ ମୋ ଜୀବନ ବଞ୍ଚେଇଛନ୍ତି।
ମାନି, କଣ କହୁଛୁ ତୁ?
ହଁ, ଟୋକାଟା ମନ ରଖିଲା ଭଳିଆ କାମ କରିଛି। ସତେ କି ମା ପେଟର ଭାଇ। ମତେ ତ ଲାଗୁଛି ଏ ମ୍ୟାଡାମଙ୍କର ଫାଷ୍ଟ ଇସ୍ୟୁ। ଓହୋ, ଭୁଲ ହେଲା, ଭୁଲ ହେଲା। ନା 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 ନା, ହବାର ଥିଲା, ହେଲେ ଭୁଲରେ ଆଉ କାହା ପେଟକୁ ପଳେଇ ଯାଇଛି। ହଁ, ଆପଣ ତାକୁ ଡାକିଲେନି? ରାଜାଙ୍କର ବାହାଘର, ଚିକେନ, ମଟନ, କଙ୍କଡ଼ା, ଛତୁ, ପନିର, ଓଉ ରାଇତା, କେତେ କଣ ଖାଇ ଯାଇଥାନ୍ତା। ଇଏ ମୁଁ ଏଠି ଗପୁଛି କଣ? ବାବୁ ମତେ ଅର୍ଡର ଦେଇଛନ୍ତି 92 ଆରମ୍ଭ କରି କ୍ୱାଡ ପର୍ଯ୍ୟନ୍ତ, ହ୍ୱାଇଟ ମିଲ୍କ ଆରମ୍ଭ କରି ହ୍ୱାଇଟ ବ୍ଲାକ୍ ପର୍ଯ୍ୟନ୍ତ। ମୁଁ ଗପୁଛି, ବାବୁ ମତେ ଗାଳି ଦେବେ। ଆଜ୍ଞା ଆଜ୍ଞା, ବାବୁ ମତେ ଗାଳି ଦେବେ, ମୁଁ ଆସୁଛି ଆଜ୍ଞା, ଆଜ୍ଞା ଆସୁଛି।
ଏ ମାଇ, ତୁମାର ଠିକ କଥା କହୁଛି। ତୁ ସେ ଦେବଦୂତକୁ ସାଙ୍ଗରେ ଆଣିବାର ଥିଲା।
ମାମା,
ହୁଏତ ଏତିକି ହେଇଥିଲେ ମତେ ଟିକେ ଦେଖିବାର ସୁଯୋଗ ମିଳିଥାନ୍ତା।
ମାମା, ସେ ମୋ ସହିତ ଆସିଛନ୍ତି ମାମା, ଆଉ ତମେ ଯଦି ପରମିଶନ ଦବ ନା, ତାହେଲେ ମୁଁ ତାଙ୍କୁ ଭିତରକୁ ଡାକିଦେବି।
ଏ ମା, ପରମିଶନ କଣ ମାଗୁଛୁ? ତାକୁ ଭିତରକୁ ଡାକ।
ମାମା, ଡାକିବି ଯେ, ହେଲେ ତାଙ୍କ ଜୀବନରେ ଗୋଟେ ଦୁଃଖ ରହିଯାଇଛି।
ଦୁଃଖ?
ହଁ ମାମା, ପିଲାଟି ଦିନରୁ ସେ ତାଙ୍କ ମାଆକୁ ଦେଖି ନାହାନ୍ତି, ମାର ସ୍ନେହ ମମତା କଣ ସେ ପାଇନାହାନ୍ତି। ଏ ମାମା, ମୁଁ କଣ କହୁଥିଲି କି?
ଜୀବନ ବଞ୍ଚେଇଲା, ତୁ ତା ପାଇଁ କେଇଟା ମୁହୂର୍ତ୍ତ ମାଗୁଛୁ? ଆରେ କାହିଁକି? ଏ ସବୁଦିନ ଲାଗି ମୁଁ ତା ମା ହେଇଗଲି, ରାଜଉଆସ ମୋ ପାଇଁ କଣ ମନା ହେଇଯିବ? ବାବା, ମୁଁ ଡାକିବି ରେ ମା, ଏ ମୁଁ ତାକୁ ନିଶ୍ଚୟ ଡାକିବି, ନିଶ୍ଚୟ ଡାକିବି। ହେ ଦେବଦୂତ, କୋଉଠି ଅଛୁ ରେ ଧନ? ଆରେ ତୋ ପରି ପୁଅକୁ କୋଳରେ ଧରିବାକୁ ଏ ମାର ମନଟା ଡହଳ ବିକଳ ହଉଛି ରେ। ଏ ମୋ ପାଖକୁ ଟିକେ ଆରେ, ମୋ ପାଖକୁ ଟିକେ ଆ। ଆରେ ଧନ, ମୋ କୋଳକୁ ଆ। ଆରେ ଧନ, ଏ ମୋ କୋଳକୁ ଆ।
ଜାଣିଛୁ ମା, ମୁଁ ଆମ ଗାଁ ମା ଠାକୁରାଣୀକି ଆଜି ପର୍ଯ୍ୟନ୍ତ ବି ମୁଣ୍ଡିଆ ମାରିନି। କାହିଁକି ଜାଣିଛୁ ମା? ମୁଁ ମୋ ବୁଢ଼ୀ ଠାକୁରାଣୀକି କହିଥିଲି, ମୁଁ ଯଦି ମୁଣ୍ଡିଆ ମାରିବି, ଆଗେ ମୋ ମାକୁ ମୁଣ୍ଡିଆ ମାରିବି। ମୋ ବାପା ସିନା ମୋ ମାର ଠିକଣା ଦେଲାନି, ହେଲେ ମାଲି ମ୍ୟାଡ଼ାମ ସିଧା ଆଣି ମୋ ମା ସାମ୍ନାରେ ଠିଆ କରିଦେଲା। ଆଜି ମୋ ଗାଁ ଠାକୁରାଣୀ ଚୁଲିକି ଯାଉ, ଆଜି ମୁଁ ମୋ ମାକୁ ମୁଣ୍ଡିଆ ମାରିବି।
ଏ ପୁଅ, ମା ଆଉ ଠାକୁରାଣୀ ଭିତରେ ଯୋଉ ପୁଅ ପ୍ରଥମେ ମାକୁ ବାଛେ, ସେ ପୁଅର ମା କଣ ନିହାତି ଦରକାର। ହରେ ଧନ, ସେ ପୁଅକୁ ପାଖରୁ ଛାଡ଼ିବାକୁ ଜମା ବି ଇଚ୍ଛା ହୁଏନି। ଏ ସବୁଦିନ ପାଇଁ କାନିରେ ଗଣ୍ଠି ପକେଇ ଦେବାକୁ ଇଚ୍ଛା ହୁଏ, ଏମିତି ଗଣ୍ଠି ପକେଇ ଦେବାକୁ।
ମୀନାକ୍ଷୀ, ଏମିତି ତମ ମାତୃତ୍ୱଟା ଉଛୁଳି ପଡ଼ିଲା। ତମେ ସତରେ ମାନ୍ଧାତା ଘରର ମାନ ସମ୍ମାନକୁ ସବୁ ଭୁଲିଗଲ। ଜାତି ଜାତକ ପରମ୍ପରା ତମର କିଛି ମନେ ପଡ଼ିଲା। ଏଥିପାଇଁ ତମକୁ ଗୋବର ପାଣି ପିଇବାକୁ ହବ।
ରାଜା ସାହେବ, ମୋ ପାଇଁ ଗୋବର ପାଣି ତମ ରାଜଉଆସରେ ଠିକ କରିଦିଅ। ଏ ଚାନ୍ଦ ପରି ପୁଅ ପାଇଁ ମୁଁ ସବୁଦିନ ବି ଗୋବର ପାଣି ପିଇବାକୁ ରାଜି ଅଛି।
ପୁଅ,
ଯାଅ ରାଜା ସାହେବ, ଯାଅ।
ପୁଅ, କିଏ କାହାର ପୁଅ, କିଏ କାହାର ମା, ଏଇଟାକୁ କଣ ତମେ ଜନ୍ମ ଦେଇଛ ନା?
ଜନ୍ମ ନଦେଲେ ବି ନିଜ ଜନ୍ମ କଲା ପୁଅ ଠାରୁ ଆହୁରି ଅଧିକ, କାହିଁକି ନା ସେ ନିଜ ଦେହରୁ ବ୍ଲଡ ଦେଇ ମୋ ଜୀବନ ବଞ୍ଚେଇଛନ୍ତି।
ଏଥିରେ ଆକୁ କ୍ରେଡିଟ୍ ଦବ କଣ ଦରକାର? ଆରେ କ୍ରେଡିଟ୍ ଦବୁ ଯଦି ସେ ଉପର ବାଲାକୁ କ୍ରେଡିଟ୍ ଦେ।
କାଇଁ ଉପର ବାଲାକୁ? ତାହେଲେ କୁହନ୍ତୁ ରାଜା ସାହେବ, ମିଟୁ ଏବେ କୋଉଠି ଅଛନ୍ତି? ସେ ଜୀବିତ ନା ମୃତ? କୁହନ୍ତୁ, ଏ ଖବର କଣ ଆପଣଙ୍କ ଉପର ବାଲା ଆପଣଙ୍କୁ ଦେଇନି?
ଦେଇଛି ମାନେ ଏଇଠୁ ଏବେ ମେଡିକାଲ, 2 ଦିନ ପରେ ସେ ଡିସଚାର୍ଜ ହେଇ ମୋ କମ୍ପାନୀରେ ଜଏନ୍ କରିବ, ଆଉ ତାପରେ ସେ ମାନ୍ଧାତା ଘରର ଜ୍ୱାଇଁ ହବ।
ବାବା, ଆପଣ ସତ କହୁଛନ୍ତି? ବାବା, ଆପଣ ସତ କହୁଛନ୍ତି? ମିଟୁ ଭଲ ଅଛନ୍ତି?
ହଁ ରେ ମା, ଏ ଇଡିଏଟ୍ କିଲରଟା ତାକୁ ମୃତ ଭାବି ନଦୀରେ ଭସେଇ ଦେଇଛି।
ବାବା!
ଆଉ ତାପରେ ରେସ୍କ୍ୟୁ ହେଇ ଫେରିଲା ପରେ ସେ।
ମେଡିକାଲରେ ପହଞ୍ଚିଲା, ମତେ ଖବର ମିଳିଲା।
ବାବା,
ଆଉ ସେ କିଲରଟାକୁ ମୁଁ ସୁଟ୍ କରିଦେଇଥାନ୍ତି ରେ ମା, ହେଲେ କିଛି ବାଧ୍ୟବାଧକତା ପାଇଁ। ଲେଗିଟ୍ ମା, ତୁ ଗୋଟେ କାମ କର, ତୋ ମାକୁ ନେଇ ପଳା।
ବାପା, ମୁଁ କ'ଣ କହୁଥିଲି କି, ମାନେ ମୁଁ ତ ଭିତରକୁ ଯିବି, ହେଲେ ମୋ ସହିତ ମୁଁ ଏଇ ଚାନ୍ଦ ଭାଇକୁ ଭିତରକୁ ନେଇପାରିବି?
ଆରେ, ଘର ଭିତରକୁ ସ୍ୱୀକୃତି ମାରିଛେ, ସେ ପୁଣି ରାଜ ଉଆସ ଭିତରକୁ ଯିବ।
ବାବା,
ନାଇଁ ମାନିବେ ନା। ତମ ମାର ଗର୍ଭ ତ ଗୋଟେ ହୀରା ଖଣି, ଯୋଉଠି ତମ ଭଳି ଗୋଟେ ହୀରାକୁ ସେ ଜନ୍ମ ଦେଇଛନ୍ତି। ତେବେ ମୋ ମାର ଗର୍ଭ ଗୋଟେ କୋଇଲା ଖଣି, ଯୋଉଠି ସେ ମୋ ଭଳି ଗୋଟେ ଅଙ୍ଗାରକୁ ଜନ୍ମ ଦେଇଛନ୍ତି। ନାଇଁ ବାଣୀ ମ୍ୟାଡାମ, ଏ ଦୁନିଆଟା ପାଇଁ, ଏ ଅଛୁଆଁ ଜାତିଟା ପାଇଁ କାହିଁକି ଏତେ ସ୍ନେହ ଦେଖାଉଛନ୍ତି? ଯାଆନ୍ତୁ, ଆପଣ ପୁରା ରାଜା ଉଆସର ଝିଅ।
ହଁ, ମୁଁ ରାଜା ଉଆସର ଝିଅ। ତମେ ଗରିବ ଘରର ପୁଅ, ହେଲେ ତମ ସହିତ ଦେଖା ହେଲା ପରେ, ତମ ରକ୍ତ ସହିତ ମୋ ରକ୍ତ ମିଶିଲା ପରେ ମତେ ଯେମିତି ଲାଗୁଛି ଆମ ଭିତରେ କିଛି ଅଛି।
କହିଲା କଣ ନା ଆମ ଭିତରେ କିଛି ଅଛି। ମୀନାକ୍ଷୀ, ତମେ ତାର ବିକର୍ତ୍ତ ନୁହଁ। ଏଇଟା କଣ ତମେ ଜନ୍ମ ଦେଇଛ ମୀନାକ୍ଷୀ?
ନା, ନାଇଁ, ଆରେ ମୋ ଗର୍ଭ ତ ଗୋଟେ ହୀରା ଖଣି। ଏ ହୀରା ଖଣି ଭିତରୁ ଏଭଳିଆ କୋଇଲା ବାହାରିବ କେମିତି? ଏ କେମିତି ବାହାରିବ, କେମିତି?
ମୀନାକ୍ଷୀ, ଛୋଟ ଛୋଟ କଥାରେ ତମେ ଭାବପ୍ରବଣଟା ହବା, ଆଉ କିଛି କଥାରେ ତମେ ମନକୁ ବୁଝେଇ ଦବ। ଏଇ କଥାଟା ତମକୁ ସନ୍ଦେହ ଘେରକୁ ଟାଣି ନଉଛି ମୀନାକ୍ଷୀ। ଏଇଟା କଣ ସତରେ ତମ ଆ ସହିତ କିଛି ସମ୍ପର୍କ ନାହିଁ?
ନା, ୟା ସହିତ ମୋର କିଛି ବି ସମ୍ପର୍କ ନାହିଁ। ତମେ ଯଦି କହିବ ମୁଁ ଯେକୌଣସି ପରୀକ୍ଷା ଦବାକୁ ରାଜି ଅଛି, ଏ ଯେକୌଣସି ପରୀକ୍ଷା।
ଯଦି ତମେ ପରୀକ୍ଷା ଦେବାକୁ ରାଜି ଅଛ, ତାହେଲେ ତମେ ତମ ଜୋତା କାଢି ଏବେ ଏହାକୁ ପିଟ, ମନ ଇଚ୍ଛା ପିଟ।
ନାଇଁ, ନାଇଁ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ପାରିବନି ମୀନାକ୍ଷୀ? ଆ ସହିତ ତମର ତାହେଲେ ଅଡୁଆ ସମ୍ପର୍କ ଅଛି।
ୟା ସହିତ ମୋର କିଛି ବି ଅଡୁଆ ସମ୍ପର୍କ ନାହିଁ, କିଛି ବି ନାହିଁ। ଏବେ ଏଇଠି ତୁମରି ଆଖି ସାମ୍ନାରେ ମୁଁ ଏଇଟାକୁ ପିଟିବି, ମନ ଇଚ୍ଛା ପିଟିବି। ତୁମ ମନ ଶାନ୍ତି ହବା ଯାଏ ମୁଁ ଏଇଟାକୁ ଜୋତାରେ ପିଟିବି, ପିଟିବି, ମୁଁ ପିଟିବି।
ଶୁଣି ଯାଆନ୍ତୁ ରାଣୀମା, ଏ ରାଜା ପରିବାର ମତେ ବହୁତ କିଛି ଦେଇଛି। ରହିବା ପାଇଁ ଘର, ଖାଇବା ପାଇଁ ଭାତ, ଏମିତିକି ମୋ ଭାଇ ପାଠ ପଢିବା ପାଇଁ ଅନେକ ପଇସା ଦେଇଛି। ମୋର ଆଉ କୋଉଥିରେ ଲୋଭ ନାହିଁ, କୋଉଥିରେ ଲୋଭ ନାହିଁ।
ଗଲାବେଳେ ଆପଣଙ୍କର ସେ ଜୋତା ଦିପଟ ଦେଇ ଯାଆନ୍ତୁ।
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ ଲୁହ ଢାଳିବ ଲୁହ, ସୁଖ ଦେଲେ ଧୋକା। ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ ଢାଳିବ ଲୁହ, ସୁଖ ଦେଲେ ରେ ଧୋକା। ଶିଖିଛି ଦିନେ କଣ୍ଟା ବାଟରେ, ଶିଖିଛି ଦିନେ କଣ୍ଟା ବାଟରେ, ଚାଲିବାକୁ ଏକା ଏକା। ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା। ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ।
ଆଉ କେବେ କୌଣସି ଦିନ ମୀନାକ୍ଷୀ ଆଉ ମାନିନୀ ସାମ୍ନାକୁ ଆସିବୁନି। ଯଦି କେବେ ମୁଁ ତତେ ଦେଖିଛି, ତାହେଲେ ତୋ କଟା ମୁଣ୍ଡଟା ଦାସିଆ ପାଖକୁ ପଠେଇ ଦେବି। ଏମିତି ଢୋଲ ବଜେଇବୁ ଯେମିତି ଜାଣିବେ ରାଜା ଘରର ଢୋଲ ବାଜୁଛି ନା।
ଢୋଲ ଶୁଣି ରାଜଉଆସରୁ ଚାଲି ଆସିଲେ ମ୍ୟାଡାମ। ଆମ ବସ୍ତିରେ ବି ଏମିତି କଇଁ ବୋଲି ଗୋଟେ ଝିଅ ଥିଲା।
ଲୁହ ଆକାଶ
ସେ ତ ଆଉ ଆସିବାର ନାହିଁ ନା। ତାକୁ ରାଜା ଘର ପୋଷା ବାଘ ଖାଇଦେଲା, ଖାଇଦେଲା ତାକୁ। ମରିଗଲା ସେ, ମରିଗଲା।
ଏଇ।
ରୁହନ୍ତୁ। କଇଁ କଥାଟା ଶୁଣିଦେଲା ପରେ ତମେ କାହିଁ ଏମିତି ଚମକି ପଡ଼ିଲ, ମୁଁ ତ କିଛି ବୁଝିପାରିଲିନି। ସେ ତ ଗୋଟେ ସାଧାରଣ ଝିଅଟେ, ଗୋଟେ ବସ୍ତିର ଗୋଟେ ସାଧାରଣ ନିରୀହ ଝିଅଟେ। ସେ ତ କିଛି ଦିନ ତଳେ ମରିଯାଇଛି। ଏ ତମେ ତା କଥା ଶୁଣି ଏତେ ଚମକି ପଡ଼ିଲ ଯେ? ଆରେ, ମୁଁ ଏତେ କଥା କହୁଛି, ଅଥଚ ତମେ ଚୁପଚାପ ଠିଆ ହେଇଛ। କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ, ଆପଣ କିଏ କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ। ଆପଣଙ୍କୁ ଏ ଢୋଲିଆର ନିୟମ।
ଚାନ୍ଦୁ।
କାଲି ଆସିଥିଲି
କହି, ତୁ ବଞ୍ଚିଛୁ?
ହଁ, ମଲା ପରେ ବି ବଞ୍ଚିଛି। ରାଜଘରର ବୋହୂ ହେଇଛି। ହେଲେ ମୁଁ ତତେ ଭୁଲି ପାରିବିନି ଚାନ୍ଦ। ତୋ କଥା ମୋ ଭାରି ମନେ ପଡୁଛି।
ବାହାଘର ମାତ୍ର 4 ଦିନ ହେଇଛି, ତୋ ପ୍ରେମିକର ଅନୁପସ୍ଥିତି ତମେ 4 ଯୁଗ ଭଳି ଲାଗିଲା। ଭଦ୍ରକିଆ ସହିତ ରୋମାନ୍ସ କରିବାକୁ ତୁ ରାଜଉଆସରୁ ଚାଲି ଆସିଲୁ। ଏତେ ସାହସ ତୋର?
ନାଇଁ ନାଇଁ, କହିକି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ କହିକି। ତାର କିଛି ଭୁଲ ନାହିଁ, ତାକୁ ଛାଡ଼ି ଦିଅନ୍ତୁ।
ମୁଁ ଛାଡ଼ିଦେବି, ମୁଁ ଛାଡ଼ିଦେବି, ତୁ ଶଳା କୁଣ୍ଡେଇବୁ। କୁଣ୍ଡା, କୁଣ୍ଡା ରେ।
ନାଇଁ ଆଜ୍ଞା।
ଆବେ କୁଣ୍ଡା।
ନାଇଁ ଆଜ୍ଞା, ମୁଁ ଆଉ କୁଣ୍ଡେଇବିନି, ମୁଁ ଆଉ।